ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ, ଦୀର୍ଘ 5 ବର୍ଷର ଏ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଯେଉଁମାନେ ସାହସ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ସାବଧାନ କରିଛନ୍ତି, ସମାଲୋଚନା କରିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ। ଇଚ୍ଛା ଆମର ତିହେଁ ଏକାଠି ହୁଅନ୍ତୁ, ତିହେଁ ଏକାଠି ଜିଅନ୍ତୁ, ତା ଛଡ଼ା ଆଉ କିଛି ନାହିଁ ଏ ମଞ୍ଚର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟକୁ ଆଜି ଆମେ ରିପିଟ୍ କରିବାକୁ ଚାହିଁବୁ, ଚେଷ୍ଟା ମଧ୍ୟ କରିବୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ଡକ୍ଟର ରୀନା ରାଉତରାୟ ସମାଜସେବୀ, ରଶ୍ମିତା ରଣା ଫ୍ୟାମିଲି କାଉନସିଲର। ଏଠି ଅଛନ୍ତି ରଣଜିତ କୁମାର ଦାସ, ତାଙ୍କର ଜଣେ ସାଙ୍ଗ ରାଜେଶ ସାହୁ, ଏପଟେ ସାଗରିକା ଦାସ। ଦେଖିଲେ ନିଶ୍ଚିତ ଏଇଆ ଅନୁଭବ ହେଉଛି ରଞ୍ଜିତକୁ ଏବଂ ସାଗରିକାଙ୍କୁ ଯେ ଦାମ୍ପତ୍ୟ ହେଇ ଆରମ୍ଭ ହେଇଛି, ଏବେ ଏବେକାର ଦାମ୍ପତ୍ୟ। ତଥାପି ସେମାନେ ଆଜି ଏ ମଞ୍ଚରେ, ଆମକୁ ବି ଭଲ ଲାଗୁନି, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗୁନଥିବ। ଆଶା କରିବା କାର୍ଯ୍ୟକ୍ରମ ସରିଲା ବେଳକୁ ସମସ୍ତଙ୍କୁ ଯେମିତି ଟିକେ ଭଲ ଲାଗୁ।
ରଞ୍ଜିତ କୁମାର ଦାସ, ବାପା ଅନନ୍ତ ଚରଣ ଦାସ, ଘର ଗୋଗୁଆ, ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା, ପେସା ବ୍ୟବସାୟ। ସାଗରିକା ଦାସ, ବାପା ଶ୍ୟାମାକାନ୍ତ ଦାସ, ଘର ପଲାସିଂଘା, ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା।
କୋଉ ମସିହାରେ ହେଇଥିଲା ମା ବାହାଘର?
17 ମସିହା ଏପ୍ରିଲ ମାସ 29 ତାରିଖରେ ବାହାଘର ହେଇଥିଲା।
ତା ପୂର୍ବରୁ, ବାହାଘର ପୂର୍ବରୁ ଯୋଉ ଦେଖା ଦେଖି କଥା କେମିତି କ'ଣ ହେଇଥିଲା?
ଏମିତି ପରିଚିତ ହେଇଥିଲା ଦୋକାନରେ। ତାପରେ ତାଙ୍କ ବାପା ଆସିଥିଲେ ଘରକୁ ପ୍ରସ୍ତାବ ନେଇକି, ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା।
ଆଚ୍ଛା, ଦୋକାନ ମାନେ
ତାଙ୍କର ମୋବାଇଲ ଦୋକାନ ଅଛି।
ମୋବାଇଲ ଦୋକାନ?
ଆଜ୍ଞା।
ତମେ ଯାଇଥିଲ ମୋବାଇଲ କିଣିବାକୁ ନା ରିପେୟାର କରିବାକୁ?
ସାର୍, ବ୍ୟାଟେରୀ ଆଣିବାକୁ ଯାଇଥିଲି।
ବ୍ୟାଟେରୀ?
ଆଜ୍ଞା।
ବ୍ୟାଟେରୀ ତ ଆଣୁଥିଲ, ବାହାଘର ଆଡ଼କୁ କେମିତି କ'ଣ ପଳେଇଲା କଥାଟା? ମୋବାଇଲରେ ଆଗ ପ୍ରେମ ହେଲା?
ଆଜ୍ଞା।
ହେଲା, ତାପରେ ବାହାଘର କେତେ ଦିନ, ପ୍ରେମ କେତେ ବର୍ଷ, ବାହାଘର କେତେ ଦିନ ପରେ ପ୍ରେମର ହେଲା?
6 ମାସ ପରେ।
ବାହା ହେବା ପାଇଁ ଆଗ ପ୍ରସ୍ତାବ କିଏ ଦେଲେ?
ଆମ ଘରୁ ଆଗେ ଯାଇଥିଲେ।
ତୁମେ ତ ଘରେ କହିଥିବ ନା?
ଆଜ୍ଞା।
କାହାକୁ କହିଲ?
ଘରେ ବାପାଙ୍କୁ କହିଥିଲି।
ବାପାଙ୍କୁ ସିଧା?
ଆଜ୍ଞା।
ବାପା କ'ଣ କହିଲେ? ହଉ।
ବାପା ମଉସାଙ୍କ ସାଙ୍ଗରେ କଥା ହେଇକି ତାପରେ ତାଙ୍କ ଘରକୁ ଯାଇଥିଲେ।
ମା, ତମେ କେମିତି କ'ଣ ମ୍ୟାନେଜ କଲ ତମ ଘରେ?
ସାର୍, ତାଙ୍କ ଘରୁ ଯେତେବେଳେ ପ୍ରସ୍ତାବ ଆସିଲା, ଘରେ ଦେଖିଲେ କି ହଁ ତାଙ୍କର ଚଳାଚଳ ଭଲ ଅଛି, ସେ ଦୋକାନ କରୁଛନ୍ତି, ବାହାଘର ହେଇଥିଲା ସାର୍। ତାପରେ ତ ବାହାଘର 3 ମାସରେ ଜଣାଶୁଣା ବାହାଘର ହେଇଥିଲା। ବାହାଘର ହେଲା ପରେ ତ 20 ଦିନ ଖଣ୍ଡ ବୋଧେ ସେ ଭଲରେ ଅଛନ୍ତି। ତାପରେ ମଦ ପିଇକି ଆସିବେ। ତାଙ୍କର ମଦ ପିଇବା ଗୋଟେ କାରଣ ଦରକାର। ଯଦି ବି ତାଙ୍କ ଗୋଡ଼ରେ, ତାଙ୍କ ବୋଉଙ୍କ ଗୋଡ଼ରେ ତେଲ ପଡ଼ିଗଲା, ସିଏ ମଦ ପିଇକି ଆସିକି ମୋତେ ମାରିବେ, ମୋ ବୋଉ ଗୋଡ଼ରେ କାହିଁ ତେଲ ପଡ଼ିଲା। ମାନେ ମଦ ପିଇବାର ଗୋଟେ କାରଣ ଦରକାର, ସେଣିକି ଯେ କାରଣଟା ଯେକୌଣସି ହେଇଥାଉ।
ସେ ବାହାଘର ଆଗରୁ ଯେ ତମେ କ'ଣ ଜାଣିପାରି ନଥିଲ ତାଙ୍କ ମଦର ଇଏ କାରନାମାଟା?
ଆଜ୍ଞା। ହଁ ସାର୍, ସେଇଟା ମୋର ତ ଭୁଲ ହେଇଛି।
ତମେ ଚିହ୍ନିବାର କେତେ ଦିନ ପରେ ବାହାଘର?
3 ମାସ ପରେ ବାହାଘର ହେଇଛି।
ଅଳ୍ପ ସମୟ, ବେଶୀ ମିଶାମିଶି କରିନ।
ଆଜ୍ଞା ସାର୍, ମୋର ବି ସେଇଟା ଭୁଲ ହେଇଛି। ପ୍ରଥମେ ମୋର ବି ଜାଣିବାର ଥିଲା, ଯେହେତୁ ସେ ଭୁଲ ପାଇଁ 4 ବର୍ଷ ହେଲାଣି ନିଜେ ଭୋଗୁଛି, ଘର ଲୋକ ଭୋଗୁଛନ୍ତି, ସମସ୍ତେ ଭୋଗୁଛନ୍ତି, ଏମିତିକି ମୋ ଝିଅ ବି ଭୋଗୁଛି।
କ'ଣ ମାନେ ଅସୁବିଧା, ମଦ ପିଇକି ବାଡ଼ାବାଡ଼ି ଖାଲି କରନ୍ତି ଆଉ।
ଆଜ୍ଞା, ମାନେ ମଦ ପିଇକି ଆସିବେ ତ ଆସିବେ, ସେ ପୁଣି ଟାଇମ୍ରେ ଆସିବେନି। ରାତି 12ଟା 1ଟା ବେଳେ ଆସି କବାଟ ବାଡ଼େଇବେ। ତୁ କବାଟ ଯେମିତି ବାଡ଼େଇ ତୁ ବାଧ୍ୟ ଖୋଲିବାକୁ, ଖୋଲିକି ଆସି ମାନେ କବାଟ ଦେଇକି ପାଟି କରିବେନି, ଯାଇକି ଇଲେକ୍ଟ୍ରିକ୍ ତାରରେ ହାତ ମାରିବେ, ଇଲେକ୍ଟ୍ରିକ୍ ବଲ୍ ଖୋଲିଦେବେ, ତାରକୁ ଛିଣ୍ଡେଇ ଦେବେ। ପାଟି କରିବୁ, ପାଟି କଲା ମାନେ ମାଡ଼ଟା ତୋରି ଉପରେ। ମଦ ଆଣିକି ଘରେ ପିଇବେ, ଯଦି ବି କହିବୁ କି ଝିଅ ଅଛି,
ସାଙ୍ଗ ଟିକେ କୁହନ୍ତୁ,
ଡ୍ରିଙ୍କସ୍ କରନ୍ତି ସତ, ତା ମାନେ ନୁହଁ କି ସଦାବେଳେ ସ୍ତ୍ରୀ କି ବାଡ଼ିଆ ପିଟା କରନ୍ତି। ତ ଯଦି ସ୍ତ୍ରୀ ସେତିକି କୋଅପରେଟିଭ୍ କରି ବୁଝେଇ ପାରିଥାନ୍ତା, ତାହେଲେ ହୁଏତ ସ୍ୱାମୀ ନିଶ୍ଚୟ ଚେଞ୍ଜ ହେଇଥାନ୍ତେ। ଗୋଟେ ଯଦି ନାରୀ ଚାହିଁବ, ତାହେଲେ ପୁରୁଷ 100 ଗୁଣରେ ଆଗକୁ ଯିବ।
ଏ କ'ଣ ନାରୀ ତା ମାନେ କ'ଣ ଚାହିଁନାହାନ୍ତି ଯେ ତାଙ୍କ ସ୍ୱାମୀ 100 ଗୁଣ ଆଗକୁ ଯାଆନ୍ତୁ ବୋଲି?
ନାଇଁ, ଚେଷ୍ଟା କରିଛନ୍ତି, ତାପରେ ବି ସୁଧୁରି ନାହାନ୍ତି। ସେଥିଲାଗି ଆଜ୍ଞା ଏ ସ୍କୋପ୍ ତାଙ୍କୁ ସେକେଣ୍ଡ ଥର ଦେବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ସାଙ୍ଗ ହିସାବରେ। ଯଦି ବି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ଆରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ବାଡ଼ାବାଡ଼ି ଭିତରେ ତଫାତ୍ ନାହିଁ।
ନାଇଁ
ସେ କ'ଣ କହୁଛନ୍ତି, ଇଲେକ୍ଟ୍ରିକ୍ ତାର ଏସବୁ ଜିନିଷ ଜୀବନ ବି ବିପଦ ନା।
ନାଇଁ ଆଜ୍ଞା, ସେ ଇଲେକ୍ଟ୍ରିକ୍ ତାର ନୁହେଁ ଆଜ୍ଞା, ସେ ଡ୍ରିଙ୍କସ୍ କଲା ଭିତରେ ନିଶା ଅବସ୍ଥାରେ ହୁଏତ ବଲ୍ଟା ଖୋଲି ଦେଇପାରେ, ସେଇଟାକୁ ସେ ଭାବୁଛନ୍ତି ଡ୍ରିଙ୍କସ୍।
ତାରକୁ ଯାଇକି ଫ୍ୟାନ୍ ଚାଲୁଥିବେ ତାରକୁ ଛିଣ୍ଡେଇ ଦେବେ, ଲାଇଟ୍ ବି ଜଳୁଥିବେ ତାରକୁ ଛିଣ୍ଡେଇ ଦେବେ।
ଡ୍ରିଙ୍କସ୍ କଲା ଭିତରେ ଗୋଟେ ମଣିଷର ନିଜର ମାନବିକତା ହରେଇ ବସେ।
ତାହେଲେ ତାଙ୍କୁ କ'ଣ କୁହାଯିବ? ପୁରା ଫାଟିବ ଲାଇଟ୍, ଥରେ ବଲ୍ ଏକରେ ଫାଟିଲା, ପୁରା ଲାଇଟ୍ଟା ଜଳୁଛି, ଆଙ୍କୁ କହିବେ କ'ଣ ନା ଭଲ ଲୋକ ଏମିତି କେବେ କରିବ କି?
ଇଏ ଯେଉଁ ମଦ ପିଇକି ତାଙ୍କୁ ବାଡ଼େଇଲେ, ଆଜିକାଲି ତ ଭିନ୍ନ କଥା ହେଲାଣି। ସିଏ ଟିକେ ମଦ ପିଇକି ଆଙ୍କୁ ଯଦି ଛେଚିବେ ହବ କି?
ନାଇଁ ସାର୍।
କାହିଁ
କାହିଁ ହବନି?
ନାଇଁ ସାର୍, ମଦ ସେ କହୁଛନ୍ତି ଗୋଟେ ଭୁଲ ବଶତଃ ପିଇଛନ୍ତି, ସେ ତ ଡିସାଇଡ଼୍ କରିସାରିଲେ ଆଉ ଡ୍ରିଙ୍କସ୍ କରିବେ ବି ନାହିଁ। ସେ ତ
ସାର୍
କେତେ ମାନେ
ଚେଞ୍ଜ ହେଇସାରି ନିଜେ ରିଏଲାଇଜ୍ ହିଁ କଲେଣି।
ପିଇ ସାରିଲା ପରେ ସେ ଡିସାଇଡ଼୍ କରନ୍ତି।
ପିଇ ସାରିଲା ପରେ
ଆଜ୍ଞା, ସେ ପିଇ ଆଜି ପିଇଦେଲେ କାଲି ଡିସାଇଡ଼୍ କରିଦେବେ।
ଯେ ତମେ ସାନ ଭାଇ ତାଙ୍କର ଏତେ ଭିତିରି କଥା କେମିତି ଜାଣିଛ? ତମେ ପାର୍ଟନର କି?
ନାଇଁ ସାର୍, ପାର୍ଟନର ନୁହଁ, ବାସ୍ ମୁଁ ତାଙ୍କ ସହିତ ରିଲେଟିଭ୍।
ତାଙ୍କୁ ବୁଝେଇଛ? କ'ଣ ବୁଝେଇଛ?
ଆଜ୍ଞା, ବୁଝେଇଛି କି ଡ୍ରିଙ୍କସଟା ଛାଡ଼ିଦିଅ, drinks have a good sir, not be action.
Drink ଛଡ଼ା ଆଉ କ'ଣ ରଶ୍ମିତା ରହିଲା କି?
ନା, ସିଏ ମୁଖ୍ୟତଃ ଡ୍ରିଙ୍କ କରନ୍ତି। ତାପରେ ସେ ବାପା ମା କଥାରେ ତ ଟିକେ ପରିଚାଳିତ ହୁଅନ୍ତି। ଯଦି ଗୋଟେ ବୋହୂ ଶାଶୁ ଘରେ ରହିଲା ମାନେ ତାର କିଛି ବି ପ୍ରୋବ୍ଲେମ୍ ହଉ, କାହାକୁ ଜଣେଇବ? ଯଦି ସ୍ୱାମୀ ନିଶାସକ୍ତ ଅବସ୍ଥାରେ ରହିଲା ତ ଶାଶୁ ଶ୍ୱଶୁରଙ୍କୁ ଜଣେଇବ। ଜଣେଇଲା ପରେ ସିଏ କହୁଛନ୍ତି କି ତୋ ସ୍ୱାମୀ ଯଦି ପିଇଲା, ମଦଟା ହେଇଛି ପିଇବା ପାଇଁ, ମଦଟା ହେଇଛି ପିଇବା ପାଇଁ, ବାପା ମା ତାକୁ ପ୍ରୋତ୍ସାହନ ଦେଉଛନ୍ତି କି ତୁ ପିଇ, କି ବାପା ମାଆଙ୍କୁ କହି।
ତାଙ୍କ ମୁରବୀ ମାନେ କ'ଣ ପିଆ ପିଇ କରନ୍ତି?
ସେଇଟା ତ ମେ ବି ମୁଁ ଜାଣିନି ଠିକ୍ ସେ।
ଦେଖ, ଗୋଟେ ସାଧାରଣ କଥା ପାଇଁ ତିନି ତିନିଟା ଜୀବନ।
ସେ ତ ଆଜ୍ଞା ଆଜ୍ଞା, ଆପଣ ଯାହା ସିଏ କହିଲା ଆପଣ ତ ଶୁଣିଲେ। ବାହାଘରର ବର୍ଷେ ଯାଏଁ, ଗୋଟେ ବର୍ଷ ଯାଏଁ ମୋର ଯେତେବେଳେ ଝିଅଟେ ଜନ୍ମ ହେଲା, ଝିଅ ଜନ୍ମ ହେବା 3 ମାସ ଯାଏଁ, 3 ମାସ ଯାଏଁ ମୋ ପାଖରେ ଥିଲା ଗୋଟେ ବର୍ଷ। ତାପରେ ତାଙ୍କ ଘରକୁ ଯାଇକି 2 ବର୍ଷ ରହିଲା। 2 ବର୍ଷ ରହିଲା ପରେ ମୁଁ ତାଙ୍କ ଘରକୁ ଗଲି ଯେତେବେଳେ ବୁଝେଇକି ଆଣିବା ପାଇଁ, ଘର ବି ଗାର୍ଡ଼ିଆନ୍ ସମସ୍ତେ ଗଲେ। ତାପରେ ଘରକୁ ଆସିଲାନି, କେସ୍ କଲା, ମୁଁ ବି ଜେଲ୍ ଗଲି।
ବାହା ହେଇଥିଲେ ବେଦୀରେ, ଯେ ଜେଲ୍ କାହିଁକି ପଠେଇଲେ?
ସେମିତି ତାଙ୍କର ସେ କହିଲେ କି ଯୌତୁକ ନିର୍ଯାତନା କତୁରୁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ 307 ସବୁ ଦଫା ଲଗେଇକି ମୋ ନାଁରେ କେସ୍ ଗୋଟେ ଦେଇଥିଲେ।
ସେ ଯାଇ ଘରେ ବସିଥିବେ ଭଲରେ, ତାଙ୍କୁ ନେଇକି କେସ୍ରେ ନେଇକି ଜେଲରେ ପୁରେଇ ଦେବେ। ସାର୍, ସେ ଯେତେବେଳେ ଆମ ଘରକୁ ଯାଆନ୍ତି ଦିନ ବେଳେ ଯିବେନି, ରାତି 12ଟା 1ଟାରେ ଯାଇକି ଫୋପାଡ଼ିବେ, କାଚ ବୋତଲ ଫୋପାଡ଼ିବେ, ଆମ ଜେଜେଙ୍କ ମୁଣ୍ଡରେ ବାଜିଥିଲା, ଟେକା ଭୁସା ଫୋପାଡ଼ିବେ, ରାତିରେ ଶୋଇଦେବେନି। ବାପାଙ୍କ ହାତ ମାରିକି ଭାଙ୍ଗି ଦେଇଛନ୍ତି, ଦାନ୍ତ ମାରିକି ଭାଙ୍ଗିଛନ୍ତି, ମୋ ବୋଉକୁ ମାରିଛନ୍ତି। ସେମାନେ ମୋତେ ଜୀବନ ମାରି ପୁରା ଏମିତି ବେକକୁ ଧରିକି ଝୁଲେଇ ଝୁଲେଇ ନେଇ ଫୋପାଡ଼ି ମୋତେ, ତାଙ୍କ ସମସ୍ତେ, ତାଙ୍କ ବାପା ବୋଉ ସିଏ ନିଜେ ସମସ୍ତେ ଅଛନ୍ତି ଉପସ୍ଥିତ। ମୋତେ କହିଲେ ସାଧା କାଗଜରେ ଦସ୍ତଖତ କର, ତୁ ଆଜି ମଲେ ତୋ ଘର ଲୋକ ଦାୟୀ। ମାନେ ସେମାନେ ମୋତେ ବାଡ଼େଇବେ, କିନ୍ତୁ ସାଧା କାଗଜରେ ମୁଁ ଦସ୍ତଖତ କରି ମୋ ଘର ଲୋକ ଦାୟୀ।
ଏତେ ଭୟଙ୍କର ଅବସ୍ଥାକୁ ତମ ସ୍ୱାମୀ ବା ପିଲାର ବାପ କାହିଁକି ଗଲା? ମତେ ତ ଆଉ କୋଉଠି କ'ଣ କିଛି ଗୋଟେ ଲାଗୁଛି।
ସାର୍ ମଦ, ସାର୍ ସିଏ କହିବା କଥା କି ମଦଟା କ'ଣ ମୁଁ ତୋ ପଇସାରେ ପିଉଛି ନା ତୋ ଘର ଲୋକଙ୍କ ପଇସାରେ? ମୋ ପଇସାରେ ପିଉଛି, ମୋ ବାପା ମା ଭାଇ ତ କିଛି କହୁନାହାନ୍ତି, ତୁ କାହିଁ ମୋତେ ଏଇଟା ଅଟକେଇବୁ? ସେ ତାପରେ ମଦ ପିଇକି ତ ସେନ୍ସରେ ନୁହଁ, ପୁରା ଟଳି ଟଳିକି ଆସିବା ଯେମିତି ସତକର ଆସିଛନ୍ତି ଗୋଟେ ରୋଜଗାର କରିକି, ଯେମିତି ଗୋଟେ ବଡ଼ ମଣିଷ ରୋଜଗାର କରିକି ଆସିଛି।
ଏଇଟା ଶେଷ କେବେ ଦେଖିଥିଲ ଏମିତି ଟଳି ଟଳି ଆସିବା?
ଫେବୃଆରୀ 17 ତାରିଖ ଦିନ ଶେଷ ଦୃଶ୍ୟ, ମାରିକି ମୁହଁ ଫଟେଇଛନ୍ତି, ଚୁଡ଼ି ଫୁଡ଼ି ଏକାରେ ଫଟେଇ ଦେଇଥିଲେ। ତାଙ୍କ ଭାଇ କହିଲେ 3 ଦିନ ଯଦି ତୋତେ ଘରେ ପୁରେଇକି ଆମେ ବାଡ଼େଇବୁ, କିଏ ଆମର କ'ଣ କରିବ ଆମେ ଦେଖିବୁ। ମୁହଁ ମାରିକି ମୁହଁ ଫଟେଇଛି, ରକ୍ତ ବୋହୁଛି, କାନ୍ଦୁଛି ସାର୍, ଘରେ ପାଖରେ କେହି ନାହାନ୍ତି, ତାଙ୍କ ଘର ଲୋକ ମୋତେ ମିଶିକି ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
କନା ମୁଁ ତାଙ୍କ ସୁନା ଚୋରି କରି ନେଇଯାଇଛି, ତାଙ୍କର ସବୁ ଚୋରି କରି ନେଇଯାଇଛି। ମୁଁ
ଯୋଉ ଜେଲ ଗଲେ କାହିଁକି ଗଲେ?
ସେଇଠୁ ସେଇ ଯୋଉ ବାଡ଼େଇଲେ ତାପରେ
ମା,
ବାପାଙ୍କୁ ମାରିଥିଲେ, ବାପାଙ୍କ ହାତ ବାଡ଼େଇ ଭାଙ୍ଗିଦେଲେ, ଦାନ୍ତ ଭାଙ୍ଗିଦେଲେ।
ପଳେଇଛନ୍ତି।
ବୋଉ ବି ଅଙ୍ଗନବାଡ଼ି ଟିଚର ଅଛନ୍ତି, ତାଙ୍କ ଜିନିଷପତ୍ର ଘରେ ଆଉ କିଛି ଜିନିଷ ନାହିଁ, ସବୁ ପୁରା ଭଙ୍ଗାରୁଜା କରି ତାଲା ଭାଙ୍ଗି ପୁଣି।
ଏଇ ଯୋଉ କଥା ସେ ଭଉଣୀଟି କହୁଛି ସେଇ ବିଷୟରେ କ'ଣ ତମ ମତ ବାବା?
ଏଇଟା ଯେଉଁ ସେ କଥା କହୁଛି, ଇଏ ଦୀର୍ଘ 3 ବର୍ଷ ତଳର କଥା।
ହଉ, ନଗଦ କ'ଣ ଅଛି?
ତାପରେ ବି ଏ ଫ୍ୟାମିଲି କୋର୍ଟ ଯାଇଥିଲା, ତାପରେ ଆମର ମହିଳା କମିଶନର ଭୁବନେଶ୍ୱର ସିଏ ବି ଯାଇଥିଲା। ଯାଇକି ତାପରେ ଲେଖା।
ନାଇଁ ସାନ ଭାଇ, ମୋର ରିକ୍ୱେଷ୍ଟ କ'ଣ କି, ସେ ଯେଉଁ କଥା ଗୁଡ଼େ କହିଲେ ତାଙ୍କର ଯନ୍ତ୍ରଣାର କଥା, ସେଇ କଥା ଗୁଡ଼ା ଯଦି ତୁମ ସ୍ମୃତିରେ ଥିବ, ମନରେ ଥିବ ଏବଂ ତାକୁ ଯଦି ଏଠି କାଢ଼ିଦେବ, ତାହେଲେ ସମସ୍ତଙ୍କର ଧାପେ ଉପକାର ହେଇପାରେ।
ଆଜ୍ଞା ଆଜ୍ଞା।
ଅନୁତାପ କରିକିରି
ନାଇଁ ଆଜ୍ଞା, ଥରୁଟେ ଝଗଡ଼ା ହେଇଥିଲା, ତାପରେ ଯାଇଥିଲା, ତାପରେ ବି ଘରକୁ ଆସିଥିଲା। ଆସିଲା ପରେ ବି ଘରେ 15 ଦିନ ରହିବ, କିଛି ବି ଗୋଟେ ଝଗଡ଼ା ଆରମ୍ଭ କରିକିନି ଘରକୁ ପଳେଇବ। କହିବ କି ଶାଶୁ ଲୁଣ ଦେଉନି, ତେଲ ଦେଉନି, ଏମିତିକି ତାର ରୋଷେଇ ସୋରିଷ ଦେଉନି, ଏମିତି ଛୋଟ ଛୋଟ କଥା ନେଇକିନି ସେ ଝଗଡ଼ାଟି ଆରମ୍ଭ କରି ଆ ଭିତରେ ତା ମା ହେଉଛି, ତା ମା, ତାଙ୍କ ମା ଯିଏ ଅଛନ୍ତି ତାଙ୍କୁ ଛୋଟ ବଡ଼ ସବୁ କଥା କହିବେ। ତାଙ୍କ ମା ମେନ୍ ତାଙ୍କ ଘରେ ଗାର୍ଡ଼ିଅନ୍ ହେଇକି ଯେତେ।
ମା ତ ଗାଡ଼ି ନେଲେ କ'ଣ ଭୁଲ ନା କ'ଣ? ଆରେ ତାର ଆଉ କିଏ ଅଛି?
ସାର୍, ଏ କଥା ସମ୍ପୂର୍ଣ୍ଣ ମିଛ କଥା
ନାଇଁ ଆଜ୍ଞା,
ଯୋଉ ପିଲା
ତମେ ମାରିବ ମଦ ପିଇକି, ସେ ତା ମାଆକୁ ଜଣେଇବନି
ନାଇଁ ନାଇଁ, ଏ ଯେଉଁଟା ସେ ମାରିବା କଥା କହୁଛି
ସାର୍। ଏ କଥା ବି ବାହାଘରର ବର୍ଷେ ପରେ ବୋଉ ଜାଣିଲା କି ସେ ମୋତେ ମାରଧର କରନ୍ତି। କେମିତି ନା ଆମ ଘରକୁ ଯାଇକି, ଆମ ଘରକୁ ରଜରେ ମୁଁ ଯାଇଥିଲି ଆମ ଘରୁ ବୁଲିବା ପାଇଁ, ଇଏ ମହାଶୟ ମଦ ପିଇକି ରାତି 12ଟାରେ ଯାଇଛନ୍ତି। ବୋଉ ଯେତେବେଳେ ହଠାତ୍ କବାଟ ଖୋଲି, ଘରେ କେହି ନାହାନ୍ତି, ବୋଉ କୁଆଡ଼େ ଗଲା? ବୋଉ କହିଲା ସେ କ'ଣ ଏମିତି ମଦ ଫଦ ପିଇକି ଆସିଛନ୍ତି, ପୁରା ଟଳୁଛନ୍ତି। ମୁଁ କହିଲି ବୋଉ ତୋ ଗୋଡ଼ ଧରୁଛି, ତୁ କିଛି ପାଟି କରନା, ତୁ ଖୁଡ଼ିଙ୍କ ଘରକୁ ଯା, ସିଏ କ'ଣ କହୁଛନ୍ତି ମୁଁ ବୁଝି, ତୁ ତୋର ଯା। ବୋଉ ପଛେ ରାଗିଗଲା, କହିଲା ସେ ଏମିତି କ'ଣ ଭାବୁଛନ୍ତି କି ମଦ ପିଇ କ'ଣ ଏମିତି ଆସୁଛନ୍ତି। ସେଠୁ ମୁଁ ପ୍ରଥମେ ସେଇଠୁ ଆରମ୍ଭ ହେଲା ଆମ ଘରକୁ ମଦ ପିଇକି ଯିବା।
ମଦ ପିଇକିରି ଯିବା ଉଚିତ କି ଅନୁଚିତ ଭାବିନଥିଲ?
ସେଇଟା ସାର୍,
ଏ ସାହସଟା କୋଉଠୁ ଆସିଲା?
ସିଏ ଯାହା ବି କହୁଛି ତା ଦେହରେ 50ରୁ 55% ସବୁ ଭୁଲ କହୁଛି, ମିଛ କହୁଛି
କେମିତି? ତମେ ତ ମଦ
ଠିକ ଗୁଡ଼ା କହୁ।
ତା ଦେହରେ।
ପିଇକି ନିଶାରେ ଥିଲ, କେମିତି ଜାଣିଲ ସତ କହୁଛି ମିଛ କହୁଛି?
ତାରି କଥାରେ ମ୍ୟାଡ଼ାମ୍ ମୁଁ କେରଳ ଯାଇଥିଲି ତା ଭାଇ କତିକି, ତାରି କଥାରେ, ତା କଥାରେ ମୁଁ ଘର ଛାଡ଼ିକି। ସିଏ ତାର ମେନ୍ ଉଦ୍ଦେଶ୍ୟ ଘରେ କାମ କରିବା ପାଇଁ ତାର କଷ୍ଟ ହେଉଛି, ବାପା ମାଆଙ୍କ ସାଙ୍ଗରେ ସେ ରହିବା ପାଇଁ ସେ ଟୋଟାଲ୍ ଚାହେଁନା। ତା ସତ୍ତ୍ୱେ ମୋତେ ବି କହିଲା, ମୁଁ ବି ଘର ଭଡ଼ା ନେଇକିନି ତାକୁ 3 ମାସ ବାହାରେ ରହିଲି। ସିଏ ବି ନିଜେ କହିଲା କି ତମ ଘର ଲୋକ ଏଠିକି ଆସିବେନି କି ଆମ ଘର ଲୋକ କେହି ଏଠିକି ଆସିବେନି, ଆମେ କିଛି ଦିନ ବାହାରେ ରହିବା। ସେଠିକି ବି ତା ମା ଆସିକିନି ତାକୁ କ'ଣ କହିଲେ କ'ଣ ନାହିଁ ମୁଁ ବି ଜାଣିନି। ସେଇ ଦିନଠାରୁ ସେ ଯାଇଛି।
ମୁଖ୍ୟ ସମସ୍ୟା ମଦ, ମଦ ପରେ ତାଙ୍କର ଏଭଳି ସବୁ ରିଆକ୍ସନ୍, ଏଇଟା ତ କଥା।
ମଦଟା ମଦ, ସେ ଯେତେବେଳେ ମଦ ନ ପିଅନ୍ତି ତମକୁ ଭଲ ବ୍ୟବହାର କରନ୍ତି?
ତାମାନେ
ସେଥିରେ ବି ଅଭଦ୍ର ଭାଷାରେ ତ ସେ ପୁରା ପୋଖତ। ସେ ନିଜେ କହିବେ ମୁଁ ବହୁତ ମାନେ ଅଭଦ୍ର ଭାଷାରେ ସେ ନିଜେ କୁହନ୍ତି ବୋଲି ଅଧିକା ସେ ବହୁତ ଖୁସି ହୁଅନ୍ତି। ସେ ଏମିତି କହେ ତୁ ଏଇଠି ବସ, ସିଏ ଏମିତି ବସିବେ, ତୁ ଏଇଠି ବସିବୁ, ମୁଁ ଏଇଠି ଶୋଧିବି, ତୁ ଶୁଣିବୁ, ମାନେ ବାଧ୍ୟ, ତଳକୁ ବି ଯିବୁନି।
କ'ଣ ଏସବୁ ଜିନିଷ? ଏଇ କି ମାନସିକତା ବାବୁ? ତମେ ତ ଭଲ ପିଲାଟି ପରି ଜଣା ପଡୁଛ। କ'ଣ ଉଦ୍ଦେଶ୍ୟଟା କ'ଣ?
ପୁଣି ଛୁଆଟିଏ
ଛୋଟ ପିଲା, ଝିଅଟେ ହେଲାଣି, ଇଏ କଲାଣି,
ତା ନାକ ବି ମାରିକି ତା ନାକରୁ ବି ବ୍ଲଡ ବାହାର କରିଦେଇଛନ୍ତି। ଏମାନେ ସବୁ ସାରିଛନ୍ତି ଆଜ୍ଞା।
ଛୁଆକୁ ବି ମାରିକି
ମୋ ଛୁଆକୁ ଏମିତି ଧରିଛି ନା, ମାରୁଛନ୍ତି ବିଧା ପରେ ବିଧା, ମୋ ମୁହଁ ଫାଟିଲା, ତା ନାକରୁ ବି ବ୍ଲଡ ବାହାରିଲା।
କ'ଣ ଏତେ ମାନେ ଜୀବନ
ଏ ତ ସବୁ ତମ ଉପରେ ନିର୍ଭର କରୁଛି,
ସେ କେମିତି ସଜାଡ଼ି ହେବ, ଇଏ କେମିତି ସୁରକ୍ଷିତ ରହିବେ, ସେଇଟା ସାଗରିକା ସଜେଷ୍ଟ କରିବେ।
ସିଏ କହିବ। ହଁ କର।
ଗୋଟେ କଥା, ସିଏ ତାଙ୍କ ପରିବାର ଲୋକ ସମସ୍ତେ ମୋତେ ଧମକ ଦେଉଛନ୍ତି କି ଆମେ ଲେଡ଼ିସ୍, ଆମେ ଯୁଆଡ଼େ ଗଲେ ବି ଆମର ଜୟ ହେବ, ଆମେ ସବୁ କିଛି କରିପାରିବୁ, ତମେ ଜେଣ୍ଟସ୍, ତମେ ଯାହା ବି ହେଲେ ଆମେ ଯେଉଁଠିକି ଯିବୁ ତମକୁ ଇଜ୍ଜତ, ତମ ଇଜ୍ଜତ ବାହାରେ ପକେଇବୁ, ତମ ଘର ଲୋକଙ୍କୁ ତାଙ୍କ ଇଜ୍ଜତ ବାହାରେ
ରୋଜଗାର ହବ
ଇଜ୍ଜତ
ସେଇ ଲାଗି ତ ସେ ମାରି
ପକେଇବୁ।
ବାହାରେ ସିଏ କ'ଣ ହବ? ତମେ ତ ତାକୁ ମାରିକି ଗୋଟେ ଝିଅଟାକୁ,
ଦେଖନ୍ତୁ, ନାଇଁ, ତାରି ଭାଇ ଯିଏ, ତାରି ଭାଇ ହଉ କି ତା ବାପା ହୁଅନ୍ତୁ, ଏବେ ମୋ ପାଖରେ ରେକର୍ଡ଼ିଂ ପ୍ରୁଫ୍ ଅଛି। ତା ବାପା ଯିଏ, ମୋ ଶ୍ୱଶୁର ଯିଏ, ମଦ ଖାଇକି, ମଦ ପିଇକି ମୋ ବାପାଙ୍କୁ ସୋଦାସୋଦି ଗାଳି ଗୁଲଜ କରିଛନ୍ତି। ତା ଭାଇ ବି ନିଜେ ମୋତେ ଫୋନ୍ କରିକି ସୋଦାସୋଦି କରିଛି। ସିଏ ଯାହା ବି ଚାହିଁଛି ଆଜ୍ଞା, ମୁଁ ସବୁ କିଛି କରିଛି ତା ପାଇଁ, କିନ୍ତୁ ତା ସତ୍ତ୍ୱେ ବି ମୁଁ କହୁଛି ଆମେ ସ୍ୱାମୀ ସ୍ତ୍ରୀ ଯେଉଁଠି ଭଲରେ ଟିକେ ରହିଲେ ତା ମା ଯାଇକି କ'ଣ ସେ କହୁଛି ମୁଁ ଜାଣିନି। ଏମିତିକି ସବୁବେଳେ ଇଣ୍ଟରଫାଏ କରିକି ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛି।
ଏଇ ଲୋକଟି ଭଲ, ମଦ ଫଦ ପିଆ ପିଇ କରନ୍ତି, ଘର ଲୋକ ଯାଇକି ଖାଲି ସିଏ କହିବା କଥା ବାହାଘର କରିଛ ମାନେ ତମେ ଆଉ କିଛି କୁହ ନା।
ସାନ ଭାଇ, ଲାଷ୍ଟ କେବେ ପିଇଥିଲ? କାଲି?
ମୁଁ ଆଉ ପିଉନି,
କେବେଠୁ?
ଗୋଟେ ବଡ଼
6 ମାସ ହେଇଗଲା।
ସାର୍ ଏଇ 4 ଦିନ, ସାର୍ ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଆକ୍ସିଡେଣ୍ଟ ହେଲା ପରଠୁ ସେ ମଦ ଛାଡ଼ି ଦେଇଛି।
4 ଦିନ ତଳେ
ସିଭିୟର ଆକ୍ସିଡେଣ୍ଟ ହେଇଥିଲା।
ସେ କହୁଛୁ ଛାଡ଼ି ଦେଇଛି, ତମେ କହୁଛ
ମଦ ପିଇକି ରାତି, ସାର୍ ଶୁଣନ୍ତୁ କହୁଛି ମୁଁ,
ନାଇଁ, ସିଭିୟର ଯୋଉ ଆକ୍ସିଡେଣ୍ଟ ହେଲା ସେବେଠୁ ସେ ଛାଡ଼ି ଦେଇଛି।
ତମେ ଜାଣିଛ, ପୁରା ଜାଣିଛ ସତ?
ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ ତ ପ୍ରମିସ୍ କରୁଛି ଆପଣ ଡ୍ରିଙ୍କସଟା ଛାଡ଼ି ଦେଇଛନ୍ତି।
2-4 ଦିନ ତଳେ ମଦ ପିଇକି ରାତି 12ଟା ବେଳେ ମୋ ମାଉସୀଙ୍କ ପାଖକୁ ଫୋନ୍ କରୁଛନ୍ତି।
ରାତି ଯଦି ଗୋଟେ ଭଦ୍ରଲୋକ କ'ଣ ରାତି 12ଟା ବେଳେ ତାଙ୍କୁ ଦେଖାଯାଏ ଫୋନ୍ କରିବାକୁ କାହା ପାଖକୁ?
କ'ଣ କହିଲେ ଫୋନ କରିକି?
ମାନେ ଫୋନ୍ କରି କ'ଣ କରୁଛନ୍ତି ଆଉ?
ସିଏ କହୁଛନ୍ତି ମଦ ପୁରା ଛାଡ଼ି ଦେଇଛନ୍ତି ଏତେ ଦିନ ହେଲାଣି, ତମେ କହୁଛ ମଦ ପିଇକି ଫୋନ୍ କରୁଥିଲେ।
ଯୋଉଠି ଗାଡ଼ି ଆକ୍ସିଡେଣ୍ଟାଲ, ନିଜେ ଗାଡ଼ି ଓଲଟି ପଇଲା, ଗାଡ଼ି ତଳେ ରହିଲେ, ତାପରେ ସେ ଆଉ ମଦ ପିଇବାକୁ ଇଚ୍ଛା କରିବ କି ଗୋଟେ ଲୋକ?
ଆଜ୍ଞା ନା, ମଦୁଆ ଯିଏ ତାଙ୍କର ସେସବୁ କିଛି ଦରକାର
ସେମିତି କହିପାରିବେନି
ଛାଡ଼ି ଦେଇଛନ୍ତି ସାର୍, ତା ମାନେ ନୁହଁ କି ଆମେ ପଜିଟିଭ ନେବା, ନେଗେଟିଭ ବି ନେବା ନା।
ନାହିଁ। ଯିଏ ନିଜ ବାହା ହେଇଛି ସ୍ତ୍ରୀ ଛୁଆଙ୍କୁ ଛାଡ଼ି ପାରିଲା, ସେ ଆକ୍ସିଡେଣ୍ଟ ସାମାନ୍ୟକୁ କ'ଣ ସେ ଖାତିର କରିବେ?
ଯଦି ସତ୍ସାହସ ଅଛି, ଯଦି କେବେ ବି ସତରେ ପରସ୍ପରକୁ ଭଲ ପାଇଥିଲ, ପ୍ରେମ କରିଥିଲ, ମୁହଁକୁ ମୁହଁ ଅନେଇକିରି ଦୁଇ ପଦ ଯଦି କଥା ହେବ, ଆମେ ଜାଣିବୁ ଯେ ତମେ ଦିନେ ପରସ୍ପରକୁ ଭଲ ପାଉଥିଲ।
ନାଇଁ ସାର୍, ସେ ହବନି। ଆଉ ଏପର୍ଯ୍ୟନ୍ତ ମାନେ ହବାର ଥିଲେ ସେଟା ପୂର୍ବରୁ ମାନେ ଆପୋଷ ଭିତରେ ବି ହେଇଯାଇଥାନ୍ତା, ଏତେ ବାଟ ଆସିବାକୁ ପଡ଼ିନଥାନ୍ତା। ଏ ଲୋକ ଜୀବନରେ ବହୁତ କଷ୍ଟ ଦେଇଛି, ମାରିବା କତରୁ ଅପମାନ ଦେବା କତରୁ ସବୁ କଷ୍ଟ ଦେଇ ସାରିଲାଣି, ଆଉ କିଛି ବାକି ନାହିଁ। ତାପରେ ତାଙ୍କ ଘର ଲୋକଙ୍କୁ ତୋର ସ୍ୱାମୀ ଖରାପ ହେଲା, ଲୋକ ଶାଶୁ ଶ୍ୱଶୁରଙ୍କୁ ବି ବହୁତ ଆଦର କରି ରହିଯାଉଛନ୍ତି, କିନ୍ତୁ ତାଙ୍କ ଘର ଲୋକ ହଁ ଟିକେ ମଦ ପିଇ ଦଉଛି ଆଉ ନହେଲେ ସବୁ ଭଲ କହୁଛି। ଆପଣ ବି ଏବେ ପଚାରନ୍ତୁ, ହଁ ଟିକେ ସେ ମଦ ପିଇଦିଏ ନହେଲେ ଆଉ କିଛି ନାହିଁ। ମାନେ ମଦଟା ତାଙ୍କ ଘରେ କମନ୍, ମଦଟା ପିଇ ଦଉଛି। ସିଏ ତ ଆହୁରି ପ୍ରେସର କରନ୍ତି କି ନା ପୁଅ ମଦ। ମୁଁ କହିଲି ଆଉ ଗୋଟେ କାମ କରନ୍ତୁ, ତାକୁ ନିଶା ନିବାରଣ କେନ୍ଦ୍ରରେ ପୁରନ୍ତୁ। ନା ତମେ କ'ଣ ଗ୍ୟାରେଣ୍ଟି ଦେଇପାରିବ କି ସେ ନିଶା ନିବାରଣ କେନ୍ଦ୍ରରେ ଭଲ ହେଇଯିବ ବୋଲି? ମୁଁ କହିଲି ସେ ଯେତେବେଳେ ଆକ୍ସିଡେଣ୍ଟ ହେଲେ ଆଉ ସେତେବେଳକୁ ତ ଆପଣ ଗ୍ୟାରେଣ୍ଟି ଦେଇପାରିଥାନ୍ତେ କି ମେଡ଼ିକାଲ କାହିଁ ନେଉଛନ୍ତି, ଆଉ ସେ ଭଲ ହେବ କି ନାହିଁ? ସେ ଗ୍ୟାରେଣ୍ଟି କିଏ ଦେଇପାରିବ କିଏ ଭଲ ହେବ ନ ଭଲ ହେବ?
ସତକରି ପଛକୁ ଚାଲ, ବହୁତ ଯନ୍ତ୍ରଣା ତ ତମ ଜୀବନରେ। କେତେ ଦିନ ଭଲରେ ରହିଲ ଟିକେ କହିଲ, କହୁଥିଲ
20 ଦିନ ବି ଯାଇନି ତ ଆମେ ଭଲ। ସେ ପ୍ରଥମେ ମଦ ଆପଣଙ୍କୁ କହୁଥିଲେ, ପ୍ରଥମେ ସେ ମଦ ପିଇକି ଆସିଥିଲେ।
ସେ ପ୍ରଥମ 19 ଦିନ ଯାଏଁ କହିଲ କ'ଣ କ'ଣ?
ସାର୍ କ'ଣ ଏମିତି ନର୍ମାଲ ତ ସେ ଦୋକାନ ଯାଆନ୍ତି ଆସନ୍ତି, ମଦ ତ ସମସ୍ତେ ପିଅନ୍ତି, ହଁ ପରିବର୍ତ୍ତନ ହେଇଯାଏ ଭାବିଥିଲୁ ଆମର ଭଲ ଯେମିତି। 20 ଦିନ ପରେ ଯେତେବେଳେ ସେ ରାତି 12ଟା ବେଳେ ମଦ ପିଇକି ପ୍ରଥମେ ଦେଖିଲେ, ମୁଁ ବି ନିଜକୁ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି।
ସେତେବେଳେ ତ ସେ ନୂଆ ନୂଆ ସ୍ତ୍ରୀ, ପ୍ରେମିକାରୁ ସ୍ତ୍ରୀ, ଏମିତି କଥା କାହିଁ କହିଲ?
ଏ କଥା ତାଙ୍କର ମନେ ବି ନଥିବ ସେ କହିଛନ୍ତି ବୋଲି। ତାଙ୍କ ଡାହାଣ କି ବାଁ ହାତ ଦେଖନ୍ତୁ, ଗୋଟେ ଏଇଟା ବଡ଼ ମଦ ପିଇକି ଡ୍ରେସିଂ ଟେବୁଲ କାଚକୁ ବାଡ଼େଇକି ଗଳି ଯାଇଥିଲା, ପୁରା ଶିର ଦେଖାଯାଉଥିଲା। ଘରେ ପୁରା ସିଏ ବି ସମସ୍ତଙ୍କୁ ମାରନ୍ତି, ତାଙ୍କ ସାନ ଭାଇ ବାପା ମା ସମସ୍ତଙ୍କୁ, ଏଇଟା ଗୋଟେ କମନ୍ ତାଙ୍କ ପାଇଁ।
ସାର୍ ସମସ୍ତେ ପଦେ ଅଧେ କହିସାରିଲେଣି, ଏବେ ଆପଣଙ୍କ ପାଳି।
ଦେଖ ରଣଜିତ, ଯାହା ତୁମେ କହିଲ ଏବଂ ତୁମର ସ୍ତ୍ରୀ ସାଗରିକା ବି ଯାହା କହିଲେ, ମୁଁ ଦେଖିଲି ତୁମେ ହିଁ ଏଇ ସାଗରିକାକୁ କଷ୍ଟ ଦେବାରେ ପ୍ରଥମ କାର୍ଯ୍ୟଟି ଆରମ୍ଭ କରିଛ। ଆଚ୍ଛା, ମନେକର ସାଗରିକା ଯାହା କିଛି ଭୁଲ କରିଦେଇଛି, ତାର ତମ ପ୍ରତି କିଛି ଅନ୍ୟାୟ କରିଛି କି ଖାଇବା ପିଇବାରେ ଦେଇପାରିନି କି ଯାହା କରିଛି, ତମେ ଜଷ୍ଟିଫାଇ କରି କହିପାରିବ କି ତମେ ମୋଟେ ମଦ ପିଅ ନାହିଁ ବୋଲି? ତମେ କହିଲେ ବି କେହି ବିଶ୍ୱାସ କରିପାରିବେନି। ଆମେ ଏଇ ପେଣ୍ଡାଲରେ ଏଇ ମଞ୍ଚ ଉପରେ ଯାହା ଶୁଣିଲୁଣି, ତମେ ନିଶ୍ଚୟ ମଦ ପିଇଛ, ତମ ସାଙ୍ଗ ବି କହୁଛନ୍ତି, ସେଥିରେ ସନ୍ଦେହ ନାହିଁ। ଆଉ ତୁମେ ଭାବିଛ କି ତମ ଜୀବନରେ ମଦ ପିଇଲେ ତମ ଯେଉଁ ଝିଅଟି ଆସିଲାଣି ସେ ତୁମକୁ କେବେ କ୍ଷମା କରିବ କି ତମେ ସେ ଯେତେବେଳେ ବଡ଼ ହେବ? ତାର ଉତ୍ତର ତୁମେ କ'ଣ ଦେଇପାରିବ? ଏବଂ ତୁମେ ଏ ମଞ୍ଚରେ ବର୍ତ୍ତମାନ ଉତ୍ତର ଦିଅ, ତମର ମଦ ପିଇବାର ଜଷ୍ଟିଫିକେସନ୍ କ'ଣ ଅଛି?
ସମସ୍ତେ ପିଅନ୍ତି ତେଣୁ ସେ ପିଉଛନ୍ତି,
ନାଇଁ ଆଜ୍ଞା, ସମସ୍ତେ ପିଅନ୍ତିନି।
ମାନେ ତାଙ୍କ ପରିବାରରେ ବୋଲି ସାଗରିକା କହିଲେ।
ଆଚ୍ଛା, ସାଗରିକା ଯଦି କହିଦେଲେ ସମସ୍ତଙ୍କ ପରିବାରରେ ସମସ୍ତେ ପିଅନ୍ତି, ଆମେ ଯଦି ନ ପିଇବା ସେଇଟା ଭଲ ହେବ ନା ସମସ୍ତେ ପିଉଛନ୍ତି ମୁଁ ଯଦି ପିଇବି ଚାଲ କରିବା ସେଇଟା ଭଲ ହେବ? ତମେ ଚିନ୍ତା କରି କହ ଟିକେ।
ସାର୍ ପିଆ ପିଇ ହଉ ନ ହଉ, କିନ୍ତୁ ପିଇବାକୁ ନେଇକରି ସଂସାରଟାକୁ ଉଜାଡ଼ି ଦେବାଠୁ ମୂର୍ଖତା ଆଉ ପଶୁପଣିଆ କିଛି ନାହିଁ ସାର୍।
ହଁ, ଏକ୍ଜାକ୍ଟଲି।
ସେଇଟା ଭେରି ଇମ୍ପୋର୍ଟାଣ୍ଟ। ତାକୁ ସାର୍
ଆପଣ ଜାଣିଛନ୍ତି ମେହେର ବାବୁ,
ନା ସମସ୍ତେ ବି
ମଦକୁ ମଦ ଜାଗାରେ ରଖାଯାଉ, ସ୍ତ୍ରୀକୁ ସ୍ତ୍ରୀ ଜାଗାରେ, ପିଲାକୁ ପିଲା ଜାଗାରେ ରଖାଯାଉ, ତାହେଲେ ସିନା କଥା। ଆଉ ମଦରେ ଉବୁଟୁବୁ ହେଇକି ଛୁଆ ସ୍ତ୍ରୀ ଏମାନଙ୍କୁ କଲବଲ କରିଦେବ ଯଦି କି ଜୀବନ ସାର୍।
ଗୋଟେ ପୁରୁଷଟିଏ ତାକୁ ମାଡ଼ ନ ଦଉ, ଫିଜିକାଲି କିଛି ନ କରୁ, ଦାଣ୍ଡରେ ଯଦି ରାସ୍ତାରେ ମଦ ପିଇବାଟା ତା ଆଗରେ ଲୋକମାନେ ଜାଣିପାରିଲେ ତାକୁ ଏତେ ଲଜ୍ଜା ହୁଏ ଗୋଟେ ଝିଅକୁ, ଗୋଟେ ସ୍ତ୍ରୀକି, ଯେ ସେ ମୁହଁ ଦେଖାଇ ପାରିବନି ଦାଣ୍ଡରେ, କେବଳ ତାର ସ୍ୱାମୀ ମଦ ପିଉଛନ୍ତି ବୋଲି। ତମେ ସେଥିରେ ପୁଣି ଏଇଥିପାଇଁ ଜେଲ୍ ବି ଗଲଣି, ତାଙ୍କ ଇନଷ୍ଟାନ୍ସରେ ସେମାନେ ଇଏ ଦେଇଛନ୍ତି, କମ୍ପ୍ଲେଣ୍ଟ ଦେଇଛନ୍ତି। କେତେ ବାଟ ଗଲାଣି ଗୋଟେ ଝିଅର ସଫରିଂ କେତେ ଜାଣିଛ ନା? ତୁମେ ଜାଣିଛ କାଲି ଯେଉଁ ଝିଅଟି ତୁମର ହେଇଛି, ସେ ଝିଅଟି ତୁମକୁ ଯେତେବେଳେ ପଚାରିବ ଆଉ ତାକୁ କେହି ଯଦି ତାର ସ୍ୱାମୀ ହଇରାଣ କରେ ତମରି ଭଳିଆ, ସେ କୋଉଠି କିଏ, ତାହେଲେ ତା ପାଇଁ ତମେ ଦାୟୀ ହେବ।
ତା ସ୍ୱାମୀ ଯଦି ମଦ ପିଏ, ଭଗବାନ ନ କରନ୍ତୁ,
ତମର ଉତ୍ତର କ'ଣ ହେବ ଟିକେ କହିପାରିବ ରଣଜିତ? ଭାବି ଚିନ୍ତିକିରି କହ ମୋତେ।
ସାର୍ ଝିଅ ବି କହୁଛି ତମେ ମଦ ପିଇକି ଆସିଛ ଦୂରେଇକି।
ସେ ଝିଅ କହିବ କାହିଁକି?
କେଡ଼େ ବଡ଼ ବର୍ଷକର ଝିଅ ନା କେତେ?
4 ବର୍ଷର ହେଲାଣି।
4 ବର୍ଷର ଝିଅ ହେଲାଣି।
ସେ ଯେତେବେଳେ 3 ବର୍ଷ ଥିଲା ତାଙ୍କ ଘରେ ଥିଲା, ଇଏ ମଦ ପିଇକି ଆସିବେ ମାନେ ତାକୁ ବି ଶୋଇଦେବେନି, ମାନେ ତାକୁ ଉଠେଇବେ, ତାକୁ ହଇରାଣ କରିବେ। ସେ ଦିନେ ଦିନେ ବାପା ତମ ପାଟି ଗନ୍ଧ, ତମେ ଦୂରେଇକି ଶୁଅ କହିକି ପଳେଇ ଆସିବ।
ଏ ଦେଖିଲେ, ଦେଖନ୍ତୁ
ବାବା
ଇଏ ସେଦିନ ପରେ
ମିହିର ବାବୁ,
ଶୁଣ, ଆମେ ସବୁ ତା ସାଗରିକାର ଶୁଣୁଛୁ, ତମେ କମ୍ କହୁଛ।
ଆଜ୍ଞା,
ତମ ଭିତରେ ଯଦି ଆଉ କିଛି ଅଛି ସିଧା ସିଧା କୁହ। ତା ସାଗରିକା ପ୍ରତି ଆପତ୍ତି କେତେଟା ଅଛି ତମର କୁହ, ସିଧା କୁହ।
କିଛି ନାହିଁ ଆଜ୍ଞା।
ତମେ ଯାହା ହଉ ଏତେ ବଡ଼ ମଞ୍ଚରେ ସଚୋଟ ଆଉ ଭଲ କଥାଟେ କହିଲ, we are very happy.
ଦୋଷୀ ବୋଲି ଲାଗୁଛି କି?
ନାଇଁ, ପିଲାଟା ରିଆଲାଇଜ୍ କରୁଛି, ଆକ୍ଚୁଆଲି ତାର ଗୋଟେ ସେଲ୍ଫ ରିଆଲାଇଜେସନ୍ ହେଲାଣି।
ସାର୍ ସିଏ ରିଅଲାଇଜ୍ କରୁଛି ଏଠି, ଇଏ ଉତ୍ତର ଦେଉଛି ଏଠି, ଦୁଇଟା ଯାକ ମ୍ୟାଚ୍ ହେଉନି।
ନାଇଁ, ହଉନି।
ସିଏ ଯୁଆଡ଼େ ରିଅଲାଇଜ୍ କରୁଛି ଆ ଉପରେ ତମର ଭରସା
ଜମା ନାହିଁ, ପ୍ରଶ୍ନ ହିଁ ଉଠୁନି। କାହିଁକି ନା ଗୋଟେ ଲୋକ ଯଦି ଏଇକ୍ଷଣା ମଦ ପିଇକି ତାପରଦିନ କାନ୍ଦିକି ତମ ଗୋଡ଼ ଧରିଦେବ ମୋର ଭୁଲ ହେଇଛି ଆଉ ମଦ ପିଇବିନି, ସେ ଲୋକ ପୁଣି ରିପିଟ୍ କରିବ ତା ପରଦିନ, ତାହେଲେ ସେ ଲୋକ ଉପରେ ବିଶ୍ୱାସ ତ ପ୍ରଶ୍ନ ହିଁ ଉଠୁନି।
ନା। ମଦ ଛାଡ଼ିଛି ବୋଲି ଯେ ମଞ୍ଚରେ ଯେଉଁ କଥାଟି ଉଠୁଛି ସେ କଥାଟା ଉପରେ ତମ ମତ କ'ଣ? ତମ ମତ କ'ଣ? ଏ ନାଇଁ, ସେ ନିଜେ କୁହନ୍ତୁ।
ସମ୍ପୂର୍ଣ୍ଣ ମିଛ
ଆଜ୍ଞା, ମୁଁ ରିଅଲାଇଜ୍ କରୁଛି।
ତାଙ୍କୁ ଖୁସି କଲା ଭଳିଆ ଦି ପଦ ସତ୍ୟ କୁହ, ନିଜେ ଲଜ୍ଜିତ ହେଲା ଭଳିଆ ଦି ପଦ ସତ୍ୟ ବି କହିବ ଯଦି ହବ। ସେ ଦୋଷୀ ସ୍ୱୀକାର କରୁଛି?
ସେ କହିଲେ କି ମୁଁ ରିଏଲାଇଜ୍ କରୁଛି ବୋଲି ଆଜି ମୁଁ ଏ ମଞ୍ଚରେ ପହଞ୍ଚିଛି।
ଆଉ ଯାହା ହଉ, ହଉ ହଉ, we are happy, ଖୁସି ଲାଗୁଛି ଶୁଣିଲେ।
ଏଇ ଆଉ ଗୋଟେ କଥା ମୁଁ ଟିକେ ପଚାରିବାକୁ ଚାହୁଁଛି, ତମର ଯୋଉ ବାହାଘର 4 ବର୍ଷ ହେଲାଣି, ଆଚ୍ଛା, ବର୍ଷକ ପରଠୁ ତମେ ପଳେଇଥିଲ ତମ ବାପ ଘରକୁ, ତାପରେ ପୁଣି କେବେ ଆସିଲ?
ଆଜ୍ଞା। ତାପରେ ପୁଣି 2 ବର୍ଷ ପରେ ଆସିଥିଲି ଆଜ୍ଞା।
2 ବର୍ଷ ପରେ। ଏବେ ମିଶିକି ଥିଲ?
ଏବେ 3 ମାସ ପୂର୍ବରୁ ସରସ୍ୱତୀ ପୂଜାରେ ଯେଉଁ କହୁଥିଲି ତାଙ୍କ ଘରେ ଥିଲି, ମାରିକି ଯେଉଁ ମୁହଁ ଫୁହଁ ଫୁଟେଇଲେ, ତାଙ୍କ ଘର ଲୋକ ରାତାରାତି କହିଲେ ତମେ ଏଠୁ ଚାଲିକି ପଳା, କାହିଁକିନା ପୋଲିସ ବାଲା ଆସିବେ କି।
ଏ ଯୋଉ ଫେବୃଆରୀ 17 କଥା କହୁଥିଲ।
ଆଜ୍ଞା, ଫେବୃଆରୀ 17 କଥା ମୁଁ କହୁଛି। ତାପରେ କେନ୍ଦ୍ରାପଡ଼ାରେ ଯାଇକି ଥିଲୁ, କେନ୍ଦ୍ରାପଡ଼ାରେ ବି ସାର୍ ସେ ସେଇ ସେମ୍ ପୋଜିସନ୍ କଥା କହି ରାତିରେ ସେ ମଦ ପିଇକି ତାଙ୍କ ଛାତ ଡେଇଁକି ଆସିବେ।
ନାଇଁ ଶୁଣ, 3 ମାସ, ଏଇ 3 ମାସ ହେଲା ପୁଣି ଝଗଡ଼ା ହେଇକି ଫେବୃଆରୀରେ ତମେ ତମ ବାପ ଘରେ ଅଛ।
ଫେବୃଆରୀ ନାହିଁ ସାର୍।
ନାଇଁ, ଫେବୃଆରୀରେ ଯୋଉ ହେଲା, ଏମାନେ ଦି ଜଣ ଯାକ ବାହାରେ ନେଇକି କେନ୍ଦ୍ରାପଡ଼ାରେ ଯାଇକି ରେଣ୍ଟରେ ରହିଲେ।
ଆଉ
ରହିଲା ପରେ ସେଇ ଡିସ୍ପ୍ୟୁଟଟା ସିଏ କହିବେ କ'ଣ ହେଲା।
କ'ଣ ହେଲା?
ତମେ ତ ବାହାରେ ଯାଇକି ରହିଲ, ଏଠି ତ ବାପା ନଥିଲେ କି ମା ନଥିଲେ, ତ ପ୍ରୋବ୍ଲେମଟା କ'ଣ ହେଲା ଯେ ତମର ଏସବୁ ଡିଷ୍ଟର୍ବାନ୍ସ ହେଲା?
ଆଜ୍ଞା,
ଫେବୃଆରୀରୁ
ଆଜ୍ଞା, ତାଙ୍କ ସାଙ୍ଗଙ୍କ ଘରେ ରହୁଥିଲୁ, ରେଣ୍ଟରେ ନୁହଁ, ତାଙ୍କ ସାଙ୍ଗ ଘରେ ରହୁଥିଲୁ। ତାଙ୍କ ଘରେ ରାତିରେ ଛାତ ଡେଇଁକି ଆସିବେ, ଛାତ ଡେଇଁକି ତାଙ୍କ ଘରେ ମାନେ ଶୋଇ, ମାନେ ରାତିରେ ଯେତେବେଳେ ସେ ଯିବେ ମଦ ପିଇବେ, ସାମ୍ନା ଗେଟ୍ ଦେଇ ଆସିବେନି, ଛାତ ଡେଇଁକି ଆସିବେ।
ମାନେ? ହୁଁ ହୁଁ
ଛାତ ଡେଇଁକି ଆସିବେ, କହିବେ ମୋ ଝିଅକୁ ଏଇ ମାନେ ମଦ ଯଦି ମୁଁ ଝିଅକୁ ନେଇକି ଏଇଠି ଆମ ଘରକୁ ଯାଉଛି।
ସାଙ୍ଗ ଘରୁ,
ତାହେଲେ ଜିନିଷ ରାତିରେ ଥରେ ଜିନିଷପତ୍ର ବି ରାତି ରାତି ତଳକୁ ଛାତ ତଳକୁ ପକେଇକି ସେ କେମିତି ନେଲେ ସେ ହିଁ ଜାଣିଛନ୍ତି। ରାତି ରାତି ନେଇଗଲେ ତାଙ୍କ ଘରକୁ ଜିନିଷ ଛାତରୁ
ସାଙ୍ଗ ଘରୁ।
ମା, ଏ ସବୁ କଥା ନିରାଟ ସତ୍ୟ।
ତଳୁ ପକେଇକି।
ତା ଭିତରେ କୋଉଠି ଦେଖୁଛୁ କି କେତେବେଳେ ଦୁର୍ବଳ ମୁହୂର୍ତ୍ତରେ ଆଶାର କିରଣ ଟିକେ, ଆଶା କୋଉଠି ଦେଖୁଛ କି?
ସାର୍ ଜମା ସାର୍ ପ୍ରଶ୍ନ ହିଁ ଉଠୁନି।
ନାଇଁ,
ଚେଷ୍ଟା କରୁଛୁ?
ନାଇଁ ସାର୍।
ଚେଷ୍ଟା କରୁଛୁ
ଏଇ ଯୋଉ
ଆଜ୍ଞା, ବହୁତ ଚେଷ୍ଟା କରିଛି, ବହୁତ ଏମିତି ଗୋଡ଼ ଧରିକି କାନ୍ଦିଛି, ତମ ପାଇଁ ମୋତେ ସମସ୍ତେ ବ୍ଲେମ୍ କରୁଛନ୍ତି, ତମ ବାପା କରୁଛନ୍ତି, ତମ ମା କରୁଛନ୍ତି, ଭାଇ କରୁଛନ୍ତି, କାଲି ସକାଳେ ତମ ସାନ ଯା ବି ଆସିବ ସିଏ ବି କରିବ, ନଣନ୍ଦ ବି ଯିଏ ମୋତେ ବେଶୀ କେହି ଖାତିର କରନ୍ତିନି, କାହିଁକିନା ସ୍ୱାମୀ ଯେହେତୁ ମଦୁଆ, ଆମେ କିଛି ତାଙ୍କ ପର୍ଯ୍ୟନ୍ତ ପ୍ରଶ୍ନ ହିଁ ଉଠେନା ନା।
କ'ଣ?
ମିଶିବା ପାଇଁ ଏଇ ମଞ୍ଚକୁ ଯୋଉ ଆସିଲ, କଥାଟା କାହା ଆଡୁ ଉଠିଲା?
ସାଗରିକା।
ସାର୍ କରିବା କାରଣ ହେଉଛି ମୋ ଡକୁମେଣ୍ଟ ସବୁ ସାର୍ଟିଫିକେଟ୍ ରଖିଛନ୍ତି, ଝିଅର ବାର୍ଥ ସାର୍ଟିଫିକେଟ୍ ରଖିଛନ୍ତି, ଆଡ଼ମିସନ୍ କରିପାରୁନି, ବହୁତ ହଇରାଣ ହେଉଛି ମ୍ୟାଡ଼ାମ୍। ଆଉ ଏଇଖିଣା ସକ୍ଷମ ବି ଏତେ ନାହିଁ କି ଯାହାଫଳରେ କି ପଇସା ପତ୍ର ଖର୍ଚ୍ଚ କରି ଦୌଡ଼ା ଦୌଡ଼ି କରି ମୋ ସାର୍ଟିଫିକେଟ୍ ଆଣିକି ମୁଁ ତା ବି କରିପାରିବିନି।
ସେଗୁଡ଼ା ଦେଇଦେଉନ।
ଏଇଟା ସାର୍ ମୁଁ ଜାଣିନି କେଉଁଠି ଅଛି, କାହିଁକିନା ଘରର କାମ ସେ ସବୁ କରେ।
ସେ ସମ୍ପୂର୍ଣ୍ଣ ମିଛ କଥା।
ଗଡ଼ରେଜର ଚାବି କି
ତାଙ୍କ ସାନ ଭାଇ କହିଲେ ଆଜ୍ଞା।
ଆରେ ସେ ଯେଉଁ ମା ଏତେ ଚିନ୍ତାରେ ଦୁଃଖରେ ଚିନ୍ତାରେ ବସିଲା ଭଳିଆ ଲାଗୁଛି, କୋଉଠି କିଛି ଆଶା ଦିଶୁନି?
ଆଜ୍ଞା ଜମା ପ୍ରଶ୍ନ ହେଉନି, କାହିଁକିନା ସିଏ ହେଉଛନ୍ତି କୁହନ୍ତିନି ଯେଉଁ ରଙ୍ଗବର୍ଣ୍ଣ ଶୃଗାଳ, ସିଏ ବର୍ତ୍ତମାନ ସେଇଆ। ଏ ଲୋକଙ୍କ ପାଖରେ ବହୁତ ଚାନ୍ସ ଥିଲା କି ସେ ପରିବର୍ତ୍ତନ ହେଇକି ସ୍ତ୍ରୀ ଛୁଆଙ୍କୁ ନେଇ ଭଲ ରହିପାରନ୍ତେ, କିନ୍ତୁ ଏ ଲୋକ ବହୁତ ମିସୟୁଜ୍ କରୁଛନ୍ତି, ବହୁତ ମିସୟୁଜ୍ କରୁଛନ୍ତି ସବୁ କଥାର।
ମୁଁ ଚେଷ୍ଟା କରିଛି, ସାଗରିକା ଚେଷ୍ଟା କରିଛି।
ବାହାଘର 4 ବର୍ଷ ପରେ, 4 ବର୍ଷ ଭିତରେ ମ୍ୟାଡ଼ାମ୍ ମୋ ସ୍ତ୍ରୀ ତା ବାପ ଘରେ 3 ବର୍ଷ ରହିଛି, ମୋ ପାଖରେ ଗୋଟେ ବର୍ଷ ବି ଗୋଟେ ବର୍ଷ ରହିଛି।
ଆରେ ତମେ ରଖିଲନି।
ତ ମୁଁ ଶୁଣନ୍ତୁ, ଏବେ ସାର୍ ସିଏ ଭଲରେ କହିକି ଗଲା ଘରକୁ 7 ଦିନ ପାଇଁ। ବାପା ମୋ ବାପା ଆମ ଘରେ ବି ଗାର୍ଡ଼ିଆନ୍ ଅଛନ୍ତି, ବାପାଙ୍କୁ କହିଲା କି ମୁଁ 7 ଦିନ ପାଇଁ ଘରକୁ ମଙ୍ଗଳା ଓଷା ନାଁ କହିକି ଗଲା। 7 ଦିନ କହିକି 7 ମାସ ରହିଲା। 7 ଦିନ କହି 7 ମାସ ରହିବାର କାରଣ କ'ଣ?
7 ଦିନ କହିକି 7 ମାସ ରହିବାର କାରଣଟା ଅଳ୍ପରେ କହ।
ସେଇ ମଦ ପିଇକି ରାତି 2ଟା ବେଳେ ଘରକୁ ଆସିବେ ଆଜ୍ଞା।
ଏଇ 7 ଦିନ ଭିତରେ ଆରେ ତମେ ତ ତାକୁ ରଖେଇ ଦଉନା, ସେ ରହିବ କ'ଣ?
ଆରେ ସ୍ତ୍ରୀ କେମିତି ରଖନ୍ତି ଟ୍ରେନିଂ ଦେବା କଥା ଆଜ୍ଞା, ସତରେ।
ନା ନା, କାହାକୁ ଭଲ ଲାଗେ ବାହା ହେଇସାରିକି ମାନେ ଛାଡ଼ିକି ଯାଇକି ସ୍ୱାମୀ ଶ୍ୱଶୁର ଘର ଯାଇ ବାପ ଘର ରହିବା କାହାକୁ ଭଲ ଲାଗେ କି? ତମେ ସେଇଭଳିଆ ପରିସ୍ଥିତି ସେମିତି ସୃଷ୍ଟି କଲ ନା, ସେ ବାରମ୍ବାର ଯାଇକି ତାପରେ ତମେ ସେ ବାପ ଘରକୁ ଯାଇଥିବ, ତମ ବାପ ଘର ସାମ୍ନାରେ ଯାଇ ତାକୁ ଅପମାନ କରୁଛ, ମଦ ପିଇକି ପାଟି କରୁଛ, ବାଡ଼ଉଛ, କେମିତି? ତାର ତ ମତେ ତ ଜୀବନ ବିପଦ ତାର ରହୁଛି ନା।
ସେଇ ଲାଗି ତ ମ୍ୟାଡ଼ାମ୍ ତାକୁ ନେଇକି ମୁଁ ବାହାରେ 3 ମାସ ବି ରହିଲି, ସେଠି ବି ମଦ ପିଇଲିନି, 3 ମାସ ଯାକ ରହିଲି। ସେଠି ବି ତା ମା ଯାଏ, ତାଙ୍କ ମା ଗଲେ ସେଠି, ମୁଁ ବି ତାକୁ ଲକଡାଉନ।
ଆରେ 3 ମାସ ମଦ ପିଇନି ବୋଲି କହୁଛି।
ସାର୍ ମା କୋଉ ଛାତ ଡେଇଁକି ଯାଆନ୍ତି? ଆଉ ଭଲ ଲୋକ ତ ଭଲ ବାଟେ ଯିବ ନା, ରାତି 12ଟା 1ଟାରେ ଛାତ କାହିଁ ଡେଇଁକି ଯାଆନ୍ତି ମଦ ଯଦି ପିଅନ୍ତିନି ସେ ଲୋକ?
ମଦ ଛାଡ଼ିଦେଲେ ତମେ ଭାବୁଛ ଭଲରେ ରହିବେ ତ?
ନାଇଁ, ସେ ଉଠୁନି ପ୍ରଶ୍ନ, କାହିଁକିନା ଯେତେ ବି ସବୁ ଇନସିଡେଣ୍ଟ ହେଇଗଲାଣି, ତାଙ୍କ ମନ ଯେତିକି ବରାବର ରାଗ।
ନାଇଁ, ତାଙ୍କୁ ଆମେ ଯଦି ଗୋଟେ ରିହାବିଲିଟେସନ ସେଣ୍ଟରରେ ବର୍ତ୍ତମାନ ତାଙ୍କୁ ରଖେଇକି, ସିଏ ମନେକର ପିଉଛନ୍ତି, ଯାହା ଇଏ ଭିତରେ ମନେକର ସେ ପିଉଛନ୍ତି ଆଉ ସେ ରିପେଣ୍ଟ କରୁଛନ୍ତି, ଅନୁତାପ କରୁଛନ୍ତି, ଯଦି ସିଏ ରାଜି ହେବେ, ନିଶା ନିବାରଣ ଯେଉଁ କେନ୍ଦ୍ର ସବୁ ଅଛି, ଯଦି ଆମେ ରିହାବିଲିଟେସନ ସେଣ୍ଟର ଛଡ଼େଇକି 6 ମାସ ରଖେଇକି ସେ ଯଦି ପୁରା ମଦ ଛାଡ଼ିଲେ, ତାପରେ ତମ ସହିତ ରହିଲେ, ଯଦି ମଦ ପାଇଁ ତ ଗଣ୍ଡଗୋଳ ହେଉଥିଲା, ଯଦି ସେ ଭଲରେ ରଖିଲେ,
ଆଜ୍ଞା,
ଆଚ୍ଛା ମା, ଏତେ ବୁଦ୍ଧି, ଏତେ ବୁଦ୍ଧି ତମର, ତ ଏଇ କଥାଟି ମ୍ୟାଡ଼ାମ ଯେଉଁ କଥାଟି କହିଲେ, ଏ କଥା ପାଇଁ କାହିଁକି ଚେଷ୍ଟା ନ କରାଗଲା?
ସେ ବିଶ୍ୱାସ ତୁମର?
ତାଙ୍କ ଘର ଲୋକ ଚାହିଁଲେନି ନା ତାଙ୍କ।
ତାଙ୍କ ଘର ଲୋକ କିଛି ଦରକାର ନାହିଁ। ବର୍ତ୍ତମାନ ସେ ଏଇ ମଞ୍ଚରେ କୁହନ୍ତୁ, ସେ ଯଦି ଏବେ ଚାହିଁବେ, ଆମେ ଏବେ ବି ନେଇ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ରଖେଇକି ଆଉ ତାଙ୍କ ରିହାବିଲିଟେସନ କରାଯାଇପାରିବ, ଏବେ କାଲିଠୁ ବି ହେବ।
ନାଇଁ ସାର୍, ମ୍ୟାଡ଼ାମ୍, ମୋର ଆଉ ଟୋଟାଲି ଇଚ୍ଛା ହିଁ ନାହିଁ, କାହିଁକିନା ଯେତିକି ଯନ୍ତ୍ରଣା ପାଇଲିଣି ବହୁତ, ସେତିକି ମୋ ଜୀବନ ପାଇଁ ବହୁତ ହେଇଗଲାଣି। ଏଭଳିଆ ସଂସାର ଠାରୁ ଦୂରେଇ ଯିବା ହିଁ ବହୁତ ଭଲ, ତାଙ୍କ ପାଇଁ ଭଲ, ମୋ ପାଇଁ ବି ଭଲ।
ଠିକ ହେଲା ଯେ, ହେଲେ ଝିଅ ପାଇଁ ଭଲ ନା ନାହିଁ?
ନାଇଁ ମୁଁ ଶୁଣ, ତମକୁ ବହୁତ ବାଧିଛି, ବୁଝିଲ କି ସାଗରିକା, ଏଥିରେ ସନ୍ଦେହ ନାହିଁ। କାହିଁକି ଆମେ ତମଠୁ ଏକ୍ସଟେନ୍ସିଭଲି ଯେଉଁ ପ୍ରକାର ଶୁଣିଲୁଣି the whole episode right from the first of your talk ଆଉ ଟିଲ୍ this time, ଆମେ ସବୁବେଳେ କହୁଛୁ ତମେ ବହୁତ ଉପରେ ରହିଛ ଏବଂ ତମର କଣ୍ଡକ୍ଟ ୱାଜ୍ ଭେରି ଗୁଡ୍, ଭଲ ଥିଲା, ପାଠୋଇ ଝିଅ, ବହୁତ କଷ୍ଟ ବି ସହିଛ ତୁମେ। But at the same time ଗୋଟେ ପୁରୁଷ ଲୋକଟେ ଡ୍ରିଙ୍କ କରିକିରି ତମକୁ ମିସବିହେଭ୍ କରିଛନ୍ତି, କେତେବେଳେ କେତେବେଳେ ତମ ଘରେ ଯାଇକି ଚାଳ ଡେଇଁ ଆରପଟେ ଯାଇ କେଉଁଠି ଯାଇକିରି ପହଞ୍ଚି, ଏଗୁଡ଼ାକ ତମକୁ ସବୁ ସେ ସମାଜରେ ଭଲ ଲାଗିନାହିଁ, ଲାଗୁ ନାହିଁ, ଇଏ ତ କଥା।
ଆଜ୍ଞା
ତମେ ସଜେସନ୍ ଦିଅ କ'ଣ କଲେ ତାହେଲେ ତାକୁ ଆମେ ବାଟକୁ ଆଣିପାରିବା। ତମେ ସଜେସନ୍ ଦିଅ, ଆମେ ତାକୁ ଇମ୍ପୋଜ୍ କରିବୁ ତାରି ଉପରେ। ସେଇଆ
ସାର୍, 6 ବର୍ଷ ହେଲାଣି ସେଇଟା ହିଁ ଚାଲିଛି, 4 ବର୍ଷ ହେଲାଣି, ଆଉ ସେ ହବନି।
ନାଇଁ ନାଇଁ ନାଇଁ, ଏବେ ଏ ମଞ୍ଚକୁ ଆସିଲା ପରେ ଆମେ ତ ଚେଷ୍ଟିତ ହେଉଛେ, ତୁମରି ୱାର୍ଡ଼ସକୁ ଆମେ ରକ୍ଷା କରିବୁ ଏବଂ ଏ ମଞ୍ଚରେ ସେ ଜବାବ ଦେବେ।
ଆଜ୍ଞା ଆଜ୍ଞା।
ଆମେ ଗୋଟେ ଚାନ୍ସ ତାଙ୍କୁ ପୁଣି ଦେବା। ପ୍ରତି ଲୋକ ତାର ରିପେଣ୍ଟ କରିବାର ଗୋଟେ ଟାଇମ୍ ଆସେ ଯେତେବେଳେ ସେ ହୁଏତ ଆକ୍ସେପ୍ଟ କରିଯାଇପାରେ। ତେଣୁ ଏଇ ଏବେଠାରୁ ଏଇ ମଞ୍ଚରୁ ଆମେ ଏ ତ ମିହିର ଆମେ ବସିଛୁ, ଆମେ ତାଙ୍କୁ ଗୋଟେ ପରସୁ କରିବୁ ଯେ ତମେ ତମର ଝିଅ ଏବଂ ତମ ସ୍ତ୍ରୀଙ୍କର ୱେଲଫେୟାର ଏବଂ ଆଟ୍ the same time ତମ ନିଜ ୱେଲଫେୟାର ପାଇଁ କ'ଣ କରିପାରିବ, ତମେ ଏଇଠି କମିଟମେଣ୍ଟ ଦିଅ। ଦେଖ, ଖାଲି ତମେ ନୁହଁ, ତମ ଝିଅର କ୍ୟାରିୟର ଅଛି, ତା ଝିଅର, ସେ ଝିଅର ଜୀବନ ଅଛି। କାଲି କେତେବେଳେ ତମ ଝିଅଟି କହିବ, ମା ଯାହା ହେଲେ ବି ବାପା ଯଦି ଭୁଲ କଲେ ଆମେ ତମେ କ'ଣ ତମେ ଟିକେ ସୁଧାରି ପାରିନଥାନ୍ତ?
ସେ ଏବେ କହୁନାହିଁ, ସେ କହୁନାହିଁ, ଦିନେ ଅଳ୍ପ
ଏବେ ଜାଣିପାରୁନି
କହିପାରେ କେତେବେଳେ।
କହିବ ଆଜ୍ଞା।
ବୋଲି, ଏବେ ସିଏ ଜାଣିପାରୁନି ସେସବୁ ଜିନିଷ, ପରେ କିନ୍ତୁ ନିହାତି କହିବ।
ତେଣୁ ଦେଖ ସାଗରିକା, ଆମେ ଏ ଆସ୍ପେକ୍ଟଟାକୁ ବି ଚିନ୍ତା କର। ଆଚ୍ଛା, ଆମକୁ କାହିଁ ବେଶୀ କଷ୍ଟ ହେଉଛି, ତମ କଷ୍ଟଟା ଆମକୁ ହେଉଛି କାହିଁକି ନା ଆମେ ଜାଣୁଛୁ ତୁମେ ଗୋଟେ ଅଳ୍ପ ବୟସର ଝିଅ।
ତଥାପି ମୁଁ ଇଚ୍ଛା କରିବି ଯେ ବହୁ ଦିନରୁ ଏକାଠି ବସି ନଥିବ, 2 ଜଣ ବସ, ଆମେ ଦେଖୁ।
ନାଇଁ ସାର୍।
ବସିବାକୁ ବି ରାଜି ନୁହଁ।
ଆଜ୍ଞା ନାଇଁ ସାର୍, ସେ ଲୋକଙ୍କୁ ଚାହିଁବାକୁ ବି ମୋର ଇଚ୍ଛା ନାହିଁ, ସେ ମୋତେ ବହୁତ କଷ୍ଟ ଦେଇଛନ୍ତି, ଯେଉଁ କଷ୍ଟର କି ତୁଳନା ନାହିଁ, ମାପି ବି ପାରିବିନି ସାର୍, ଏତେ କଷ୍ଟ ହେଇଛି।
ତାମାନେ ସାର୍ ଯେଉଁ କଥା କହିଲେ ସେ କଥାଟା ତ ଆଉ କଥା ହେଇ ରହିଲାନି
ଆଜ୍ଞା ନାଇଁ ସାର୍, ପ୍ରୟାସ ଯେଉଁ ସାର୍ ବି କହିଲେ, ପ୍ରୟାସ ବହୁତ କରିଛି। ମୋ ଭାଇ ବି ତାଙ୍କୁ କହିଛି, ତମେ କିଛି କାମ କରିବା ଦରକାର ନାହିଁ, ଆମ ଘରେ ଆସିକି ରୁହ, ମୁଁ ତମକୁ ପଇସା ଦେବି, ତମେ ଚଳିବ, ତମେ କୋଉ ବାଟେ ମଦ ଛାଡ଼ି ପାରିବ, ତମ ସବୁ ପ୍ରକାର ଚେଷ୍ଟା ମୁଁ କରିବି।
ତାହେଲେ ଏଡ଼େ ବଡ଼ ଭାଇଟିଏ ତମର, ମାନେ ତାଙ୍କର ସହିତ ମହାନ ହୃଦୟ ତାଙ୍କର, ମୁଁ ତ ଯାହା ଭାବୁଛି।
ବହୁତ କରିଛନ୍ତି, ମାଡ଼ ଖାଇ ବାପା ମାଆଙ୍କୁ ମାରିକି ବି ମୋ ଭାଇର ବହୁତ ଧୈର୍ଯ୍ୟ, ତାକୁ ବହୁତ ସାହାଯ୍ୟ ତାଙ୍କୁ କରୁଛନ୍ତି, କିନ୍ତୁ ସେ ଲୋକ ମଣିଷ ନୁହଁ।
ଏଇଠି ଗୋଟେ କଥା, ଏଇ ମାନେ ଆମର ଏଇ ଯୋଉ ଘଟଣାରୁ ଶିଖିବା କଥା।
ସାର୍, ଯଦି ସେମାନେ ଘର ଭିତରେ ଚେଷ୍ଟା କରୁଛନ୍ତି କି ମଦଟା ଚେଞ୍ଜ କରିବା ପାଇଁ, ଏଇଠି କାହିଁକି ଚେଷ୍ଟା ଗୋଟେ ହେଇପାରିବନି?
କୋଉଠି।
ନର୍ମାଲ ଅଫ୍ରେ ଯଦି ହେଇଛି, ଆଉ ଜଣେ ନର୍ମାଲ ଅଫ୍ରେ କରିବା, ଜଣେ କ୍ୟାମେରା ଆଗରେ କରିବା, ବହୁତ ଡିଫରେନ୍ସ ରହିବ ସାର୍।
ନାଇଁ, ଆମେ ତ ଅନେକ ସମୟରେ ସାନ ଭାଇ ଏଇଆ କହୁ ଯେ କୋଉଠି ପଶ୍ଚାତାପ କରିବା ଆଉ ଏଠି ମାନେ ଗୋଟେ ପୁରୁଷ ପୁଅ ପାଇଁ ତା ଲାଇଫ୍ ଉପରକୁ ଗୋଟେ କଥା ସାରା ଓଡ଼ିଶା ଦେଖୁଥିବ, ସିଏ କନଫେସ୍ କରୁଥିବ, କ୍ଷମା ମାଗୁଥିବ, ତାର ଗୋଟେ ପ୍ରଭାବ ଅଲଗା ବୋଲି ଆମେ
ସାର୍, because ଚେଷ୍ଟା କଲେ ସବୁ ଜିନିଷ ସାର୍ ପସିବୁଲ୍ ହେଇପାରିବ। ଝିଅ ଏଇଠି ପୁଅର 100 ଭୁଲ କହିଲା ହିଁ, ପୁଅ କୌଣସି ଝିଅର ଗୋଟେ ଭୁଲ କହିଛି କି? ସେ ନିଜର ଭାବିଛି ବୋଲି ନିଜ ସ୍ତ୍ରୀର ଇଜ୍ଜତ ପଦାରେ ପକେଇବାକୁ ଦେଇନି କି ଭୁଲ ରିଏଲାଇଜ କରିଛି ନା, ରିଏଲାଇଜ କରୁଛି ନା,
ଭୁଲ ଦି ଚାରିଟା
କୁହନ୍ତୁ ନା ତାଙ୍କୁ କଣ ମାନେ ଡିମାଣ୍ଡ କରୁଛି?
ଆମେ ପଚାରିଲୁ, ସେ ତ ନାହିଁ କହୁଛନ୍ତି।
ମୋର ଡିମାଣ୍ଡ, ମୁଁ କୌଣସି ଜିନିଷ, ମୋର ଏଇ ଜିନିଷ ଦରକାର, ଦେଲେ ହବ ନହେଲେ ନାହିଁ। ମୁଁ କୌଣସି ପ୍ରକାର ଡିମାଣ୍ଡ ତ କରୁନି ତାଙ୍କ ଘରେ।
ତମର ଭୁଲ କ'ଣ ହଉଛି? ତମର ଭୁଲ କ'ଣ ମୁଁ କହିବି?
ଆଜ୍ଞା।
ଭୁଲ ତମର ଏଇଆ ହେଲା, ଏଇଟା ସମସ୍ତଙ୍କ ପାଇଁ, ତମେ ବୋଲି ନୁହେଁ, ମତେ ଦେଖୁ ଆମର ଏଇଠି ମଞ୍ଚରେ ଦେଖୁଥିବା ସମସ୍ତଙ୍କ ପାଇଁ ମୁଁ କହୁଛି, ଗୋଟେ ଝିଅ ପିଲା ପାଇଁ ଏଇଟା ଗୋଟେ କେସ୍ ଶିଖିବା ପାଇଁ। ଛୋଟ ଝିଅ 18 ବର୍ଷରୁ ବାହା ହେଇଛି, ମ୍ୟାଚୁରିଟି ନଥିଲା, ପିଲାକୁ ଦେଖିଛି, ଜାଣିଛି, ଭଲ ପାଇଯାଇଛି, କିନ୍ତୁ ପିଲା ବିଷୟରେ ବି ଜାଣିନି। ଗୋଟେ ଦେଖ ମାନେ ଭଲ ପାଇକି ବାହା ହେଇଗଲା, ବହୁତ କମ୍ ବୟସରୁ ବାହା ହେଇଗଲା ପିଲାଟା, ଏମିତି କାହା କେସ୍ରେ ବି ଘଟିପାରେ। ଏଇଠୁ ଶିଖିବାର ଅଛି, ଆଟଲିଷ୍ଟ ଯଦି ସିଏ ତମେ ପାଠ ପଢ଼ିକି ଗୋଟେ ଯୋଗ୍ୟ ହେଇଥାନ୍ତ ବା ପାଠ ପଢ଼ିକି କିଛି ରୋଜଗାର କରିଥାନ୍ତ, ଆଜି ଏଇ ସମସ୍ୟାଟା ଏତେ ବଡ଼ ସମସ୍ୟା ହେଇନଥାନ୍ତା। ତମେ ଯୋଉ ଆମେ ଏଠି ବସିକି ସାର୍ ମଞ୍ଚରେ ଯଦି ତମ ପାଇଁ ଆମେ ଅଦର ଆସ୍ପେକ୍ଟ ସାର୍, ଏଇଠି ଚିନ୍ତାଟା ଆମେ ଆ ପାଇଁ ଏଇଥିପାଇଁ କରୁଛୁ ସାଗରିକା ପାଇଁ।
ଏଇଟା ଗୋଟେ ଦରକାରୀ ଆସ୍ପେକ୍ଟ, ଅଦର ଆସ୍ପେକ୍ଟ,
ବର୍ତ୍ତମାନ ଆମ ଚିନ୍ତାର ବିଷୟ, ଯଦି ହେଲା ଆମେ ବାଧ୍ୟ କରିବୁ ନାହିଁ ତମକୁ, କାହିଁକି ନା ସିଏ ତା ଜୀବନ ବଞ୍ଚିଛି ସାର୍, ସିଏ କେତେ ଭୋଗିଛି, କ'ଣ କରିଛି, କଷ୍ଟଟା ସେ ପାଇଛି, ତାପରେ ଲାଇଫ ଥ୍ରେଟ୍ ସାର୍ ଯୋଉଠି ଅଛି, ଆମେ ତ କେବେ ବି ବାଧ୍ୟ କରିପାରିବୁନି ଜବରଦସ୍ତ।
ବଞ୍ଚିକି ବସିଛି ବହୁତ।
ବାଧ୍ୟ କଲେ କ'ଣ ହୁଏ?
କିନ୍ତୁ
ବାଧ୍ୟ କ'ଣ କିଏ କାହାକୁ କରିପାରେ?
କିନ୍ତୁ ଆମେ ତଥାପି ମିଶିବା ପାଇଁ ଏଇଥିପାଇଁ ଚେଷ୍ଟା କରୁଛୁ, ଭବିଷ୍ୟତଟା ଚିନ୍ତା କରୁଛୁ। ଯେହେତୁ ତମେ ନିଜେ ନିଜ ଗୋଡ଼ରେ ଠିଆ ହେଇନ, ରୋଜଗାରକ୍ଷମ ନୁହଁ, ଗୋଟେ ଝିଅଟେ ଅଛି, କେମିତି ତାକୁ ମଣିଷ କରିବ, ସେଇଥିପାଇଁ ଆମର ଯେଉଁ ପ୍ରଚେଷ୍ଟାଟା, ସେଇଥିପାଇଁ କହୁଛି ଗୋଟେ ଏଇଠି ଗୋଟେ ଶିକ୍ଷା ସମସ୍ତଙ୍କୁ, ଗୋଟେ ଲେସନ୍ ସମସ୍ତେ, ଯେ ଗୋଟେ ଝିଅ ଯାହା ବି ବାହା ହଉ ଯାହା କରୁ, ସବୁବେଳେ ନିଜ ଗୋଡ଼ରେ ନିଜେ ଠିଆ ହେଲା ପରେ ଯେତେବେଳେ ଯଦି ସେ ନିଷ୍ପତ୍ତି ନେଇଥାନ୍ତା ମୁଁ କାହାକୁ ବାହା ହେବି କାହାକୁ ନ ହେବି, କାହାର ତ ଭାଗ୍ୟ କେମିତି କ'ଣ, ଭଲ ପଡ଼ିଲେ ଭଲ, ଖରାପ ପଡ଼ିଲେ ବି ସେ ନିଜେ ଜୀବନରେ ବଞ୍ଚିପାରିବ।
ଆପଣ ମ୍ୟାଡ଼ାମ ଯେଉଁ କଥାଟି କହିଲେ ବହୁତ ଦରକାରୀ ଉପକାରୀ କଥା। ସେଇ ଧାରାରେ ଏକଥା ବି ଜରୁରୀ ଯେ ଯେଉଁ ପ୍ରେମରେ ପଡ଼ୁଛେ ଭାବି ଚିନ୍ତିକି ପଡ଼ିବା, ଚିନ୍ତା କରିକି ପଡ଼ିବା। ପ୍ରେମରେ ଉବୁଟୁବୁ ହେଲେ ଜୀବନ ଛାଡ଼ିଯିବ, ଯାହା ଏଠି ଆଜ୍ଞା ଆମେ ଦେଖୁଛୁ। ଯଦି ଭାବିଥାନ୍ତା, ସେ ଚିହ୍ନିଥାନ୍ତା, ମଦ କଥା ବୁଝିଥାନ୍ତା, ତାହେଲେ ଆଜି ଏକଥା ହେଇନଥାନ୍ତା। ଏ ଅଧ୍ୟାୟରୁ ଏଇଭଳି ଭାବରେ ଆମେ କିଛି ସମାଜର ଲାଭ କରିବା ପାଇଁ ପ୍ରୟାସ କରୁଛୁ ଦି ଶବ୍ଦ କହିକିରି ସାର୍।
ନାଇଁ, ଆମେ ତମର entire right from start to finish ଆମେ ସବୁ ଶୁଣିଲୁଣି। ତୁମେ ଦୁଃଖୀ ହେଇଯାଇଛ, କଷ୍ଟ ପାଇଛ ବହୁତ, ଏବଂ ତୁମକୁ ବି ସମାଜରେ ଲଜ୍ଜା ଅନେକ ସମୟରେ ଆସିଛି, ସବୁ ହେଇଛି। କିନ୍ତୁ କୌଣସି ଜିନିଷ ନାହିଁ ଯାହାର ପ୍ରତିକାର ନାହିଁ।
ସମସ୍ୟାର ସମାଧାନ ନାହିଁ, ଏମିତି ସମସ୍ୟା ନାହିଁ, ପ୍ରତିକାର ନାହିଁ। ଆ ଉପରେ ପାଠ ପଢ଼ିଥିବା ଝିଅଟି କି ମତ ଦେବ? ଆମେ ଇନଡାଇରେକ୍ଟଲି ପ୍ରେସ୍ କରୁନାହୁଁ, ଆମେ ସେୟାର କରୁଛୁ, କାଳେ କୋଉଠି ଆଲୁଅ ସାର୍।
ଟିକେ ମୁଁ ଆଡ୍ କରିଦେଉଛି ଥଣ୍ଡା ହୃଦୟରେ ଭାବ, ଚିନ୍ତା କରିକି ଭାବ, କାରଣ ତମ କ୍ୟାରିୟର ଅଛି, ତମ ସ୍ୱାମୀଙ୍କ କ୍ୟାରିୟର ଅଛି, ଝିଅଟିର କ୍ୟାରିୟର ଅଛି। କାଲି ବେଳ ନ ଆସୁ ସେ ଝିଅଟି ତମକୁ ବ୍ଲେମ୍ ନ କରୁ। ଏଗୁଡ଼ା ସବୁ ଆମର ଆପ୍ରିହେନ୍ସନ୍ ଏବଂ this things happen, ଏଗୁଡ଼ା ସବୁ ହେଇଯାଏ। ତେଣୁ ତୁମେ ଚିନ୍ତା କର, ଯଦି ମିହିର ବାବୁ ଏଭଳିଆ କଥା ଗୋଟେ କହିଲେଣି, ଆମେ ଏଠି ଏ ମଞ୍ଚରେ ଏଭଳିଆ ମଞ୍ଚରେ ବହୁତ ଲୋକଙ୍କୁ ମିଶାମିଶି କରିଛୁ ଏବଂ ଦି ଜଣ ଯାକ ଏକାଠି ପୁଣି ହେଇକିରି ଯାଇଛନ୍ତି ଖୁସିରେ। ଏକଥା ମଞ୍ଚ ବି ବହୁତ ଦେଖିଛି।
3 ମାସ ତଳ କଥା କହୁଛି, ମୋତେ ଫୋନ୍ ବି ଦେଲେନି କଲ୍ କରିବାକୁ, କହିଲେ ତା ଘର ଲୋକ ସହିତ ଫୋନ୍ କରିଦିଅନା।
ହଉ, ସିଏ ଯଦି ସ୍ୱାମୀଟି ପ୍ରକୃତରେ ଭଲ ପାଉଛି, ତୁମେ ତାକୁ ଗ୍ରହଣ କରିବାକୁ ଆଗାମୀ ଦିନରେ ପ୍ରସ୍ତୁତ ନୁହଁ, ଆଉ ସିଏ ଯଦି ସତରେ ଭଲ ପାଇଛି ଆଉ ସତରେ ଅନୁତାପ କରୁଛି, ସେ ତାକୁ ହାତ ଯୋଡ଼ି ସ୍ତ୍ରୀକୁ ଆଜି କ୍ଷମା ମାଗୁ, ଲୋକେ ଦେଖନ୍ତୁ, ସେଇ ଦୃଶ୍ୟଟି ହିଁ ସମ୍ଭବ ହେଇପାରିବ।
ଆଜ୍ଞା
ହେଇପାରିବ।
ପାରିବ, ନହେଲେ ମୁଁ ମାଗିଦେବି ତମ ପାଇଁ।
ଆଜ୍ଞା, ମୋର ଭୁଲ ହେଇଯାଇଛି ଯାହା ସବୁ କରିଛି, ଆଉ
ନା ନା, ହାତ ଯୋଡ଼ି ଏମିତି କର ବା, ମୁଁ ଖୋଲ, ମୋ ସାନ ଭାଇ, ମୁଁ ଯିବି, ଇଜ୍ଜତର କଥା, ହାତ ଯୋଡ଼ି କହିଦିଅ, ମୁଁ ଯାହା କଷ୍ଟ ଦେଇଛି ମୋତେ କ୍ଷମା କରିଦିଅ।
ତାର ବିଶ୍ୱାସ ଆସିବ ଯେମିତି
ଯାହା ମୋର ଭୁଲ ହେଇଛି ମୋତେ କ୍ଷମା କରିଦିଅ।
ଆଉ ତାହେଲେ ଯାହା ହଉ, ସେତିକି ତ ସେ ଏଡ଼େ ବଡ଼ ମଞ୍ଚରେ ସାରା ଓଡ଼ିଶା ଦେଖୁଛି, ସାରା ଓଡ଼ିଶା ଦେଖୁଛି। ତେଣୁ
ଆଉ ଆମ ପାଖରେ ତ ଆଉ କିଛି ମାନେ ଆମେ
so let him come to that nearer to the girl.
କିଏ କହିବ କ'ଣ କହିବ, ଆଜି ମଞ୍ଚର ଇଏ ସମସ୍ୟା। ମ୍ୟାଡ଼ାମ କୁହନ୍ତୁ।
ଇଭିନ୍ ତାଙ୍କର ଫ୍ରେଣ୍ଡ ବି ଟିକେ ସଜେସନ୍ ବି ଦେଇପାରିବେ।
ଯଦି ଜଣେ ଦୋଷ କରିଛି, ନିଜେ ରିଏଲାଇଜ୍ କଲେ, ତା ଚଉଁ ବଡ଼ କ୍ଷମା ଆଉ କେଉଁଠି ନାହିଁ।
କରେକ୍ଟ।
ସିଏ ତାଙ୍କ ବଡ଼ ଭଉଣୀରେ କ୍ଷମା କରିଦେବାର ଅଛି। ତାଙ୍କ ଦି ଜଣଙ୍କ ଜୀବନ ଯୋଗୁଁ ଯଦି ଗୋଟେ ଦିନ ଖୁସିରେ ରହିନାହାନ୍ତି, ତାହେଲେ ଛୁଆଟା ଆଜି 4 ବର୍ଷ ହେଲା ଜିଇଛି। ଛୁଆଟା ଜନ୍ମ ହେଲା କେମିତି? କିଛି ବଡ଼ ଜିନିଷ ସେ କମ୍ପ୍ଲିଟଲି ଗ୍ୟାରେଣ୍ଟି ଦେଉଛନ୍ତି କି ଡ୍ରିଙ୍କସ୍ ଛାଡ଼ିବେ।
ବାସ୍।
ଷ୍ଟିଲ୍ ଦେନ୍ ମୁଁ ଗଡ୍ ପ୍ରମିସ୍ କରୁଛି ଡ୍ରିଙ୍କସ୍ ଛାଡ଼ିବେ।
ଆମେ ପୁଅ ଝିଅର ସେ ଯନ୍ତ୍ରଣାକୁ ବୁଝିବା ଭାରି କଷ୍ଟ। ପୁଅ ମଦ ପିଇ ଦେଇକିରି
ଠିକ୍ ଅଛି ସାର୍, ସେ ତ ସାଇଡ୍ କରିଦେଇଛନ୍ତି। ତାଙ୍କୁ ବି 6 ମାସର ଅବଜରଭେସନ୍, ମ୍ୟାଡ଼ାମଙ୍କ କଥାରେ ତାଙ୍କୁ ବି 6 ମାସ ଅବଜରଭେସନରେ ରଖାଯାଉ। ସେ ଡ୍ରିଙ୍କସ୍ ଛାଡ଼ିଛନ୍ତି।
6 ମାସ ଯଦି ଛାଡ଼ିକିରି ପ୍ରମାଣ ମିଳିଲା,
ସାର୍ ମୋତେ କ୍ଷମା କରନ୍ତୁ, ଟୋଟାଲି ମୁଁ ସେ ଜାଗାକୁ ଯିବାକୁ ବି ଆଉ ଚାହୁଁନି। ମୋତେ ମୋତେ କ୍ଷମା କରନ୍ତୁ, ମୁଁ ତ ଏଠି କ୍ଷମା ମାଗୁଛି। ଯଦି ବି ମୋର ବି କିଛି ଭୁଲ ଅଛି, ମୁଁ ମୋ ତରଫରୁ କ୍ଷମା ମାଗି ଦେଉଛି। ଯଦି ମୋର ପ୍ରଥମ ଭୁଲ, ମୁଁ ସେଭଳିଆ ଲୋକଙ୍କୁ ବାହା ହେବା ବି ମୋର ପ୍ରଥମ ଭୁଲ। ତେଣୁକରି ମୁଁ ନିଜେ ହିଁ କ୍ଷମା ମାଗୁଛି। ମୁଁ ଟୋଟାଲି ଲୋକ କ'ଣ, ତାଙ୍କ ପାଖକୁ ବସିବା ପାଇଁ ବି ମୋର ଜମା ଇଚ୍ଛା ନାହିଁ।
ସାଗରିକା, ଆମେ ସବୁ ପ୍ରପୋଜିସନ୍ ଦେଇସାରିଲୁଣି, ଝିଅ କଥା କହିଲେଣି, ତମର ହୋଲ୍ ଲାଇଫ୍ ପଡ଼ିଛି, ତମେ କିଛି, ତମେ ୟଙ୍ଗ, ବହୁତ ଅଳ୍ପ ବୟସର ଝିଅ।
ଆଜ୍ଞା।
ଇଏ ବି ରଞ୍ଜିତ, ତାର ଏତେ ବୟସ ହେଇଯାଇନି, ବୁଢ଼ା ଲୋକ ନୁହଁ। ଏଇଭଳିଆ ଷ୍ଟେଜ୍ରେ ତମମାନଙ୍କୁ ଆମେ ଏତେ ବୁଝେଇଲୁ, ତମେ ବି ସବୁ ଜାଣିଲଣି, କେଉଁଟା ପ୍ରସ୍ ଆଣ୍ଡ କନ୍ସ ସବୁ ଜାଣିଲଣି, ଭଲ କେଉଁଟା ମନ୍ଦ କେଉଁଟା।
ଇଏ ଝିଅ ବାହା ହେଇଛି, ଓଢ଼ଣାଟି ଦେଇଛି, ସିନ୍ଦୁର ଲାଗିଛି, ତଥାପି ସେ କହୁଛି ଯେ ଏଇଆ ଏଇଆ ଏଇଆ। ତେଣୁ ମଦର କ'ଣ ଆଜ୍ଞା ପରାଭବ ଟିକେ କହିଲେ, ମଦରେ କେମିତି ଫ୍ୟାମିଲି ନଷ୍ଟ ହେଉଛି ସେ ବିଷୟରେ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ।
ନାଇଁ, ମଦ କିଲ୍ସ ଏଭ୍ରିଥିଙ୍ଗ। ମଦ ଗୋଟେ ଏମିତି ଜିନିଷ, ସିଏ ତାର କନସାଇନ୍ସଟା କ'ଣ ସବୁକୁ ନେଇଯାଏ, ଟାଣି ନେଇଯାଏ। ମଦ ଥରେ ଆଡ଼ିକ୍ଟ ହେଇଗଲା ଜଣେ ମାନେ ସିଏ ତାର ଘର ନାହିଁ, ଦ୍ୱାର ନାହିଁ, ସମାଜ ନାହିଁ, କୌଣସି ଜିନିଷରେ ମନ ଦିଏନି ଏକ୍ସେପ୍ଟିଂ ଡ୍ରିଙ୍କିଂ।
ତାହେଲେ କରନ୍ତି କାହିଁକି ଲୋକେ?
ତେଣୁ କିଛି ନାହିଁ, ଏଇଟା ଅନ୍ଧ ଟାଇପ୍ର ମୂର୍ଖ ବିଦ୍ୟା। ଅନେକ ଲୋକ ଆଜ୍ଞା highly educated but they drink, ସେଇମାନେ ହିଁ ତାଙ୍କୁ ନିଜକୁ ରୁଇନ୍ କରନ୍ତି। ଆଉ ଆପଣ ଯଦି କହିବେ ମୁଁ ତ ଜାଣିନଥିଲି ଏଇଟା ଏମିତି ମୋ ଦେହଟା ଖରାପ କରିଦେବ କିମ୍ବା ମଦ ପିଇଲେ ଏତେ କ୍ଷତି ହେଇଯିବ ବୋଲି, I will say that you are a falsehood teacher.
ମଦ ପିଇଲେ ସ୍ୱାମୀ ଦୋଷୀ ନା ମଦ ପିଇକି କାରନାମା କଲେ ଦୋଷୀ କୁହନ୍ତୁ?
ନାଇଁ, ମଦଟା ହେଉଛି ଗୋଟେ ନିଶା। ଯେକୌଣସି ନିଶା ଯେତେବେଳେ ମଣିଷକୁ, ଯେମିତି କହିଲେ, ମଣିଷକୁ ଯେତେବେଳେ ଗ୍ରାସିଯାଏ, ସେଇଟା ସେ ସବୁ ଖରାପ କରିଦେବ ସେ ପରିସ୍ଥିତିକି। ଆଉ ମଦ କଥା କହିଲେ, ଆମର ପାରିବାରିକ ହିଂସାର ମୁଖ୍ୟ କାରଣ ହେଉଛି ମଦ। 70% ଯଦି ମଦ ହେଲା ତା କାରଣ ନିଶାସକ୍ତ ହେଇକି ବାଡ଼ିଆ ପିଟା କରିବେ, ନିଶାସକ୍ତ ଯେମିତି ହିତାହିତ ଜ୍ଞାନ ହଜିଯାଏ, ବିଭିନ୍ନ ପ୍ରକାର ସେଇଠୁ କ୍ରାଇମ୍ ଆରମ୍ଭ ହୁଏ।
ସାର୍,
ଯଦି ଅଭାବ କିଛି ରହେ।
ସ୍ୱାମୀଟି ମଦ ପିଇକି ନୀରବ ହେଇକିରି ଯଦି ଆସିକି ତା କନ୍ଥାରେ ଶୋଇ ପଡ଼ିଲା, ଆପଣ ଲରେ କିଛି ଆପତ୍ତି ଅଛି?
ନା, ମଦ ଆପଣ ଯୋଉଟା ମିରେ କହୁଛନ୍ତି, ମଦ ପିଇବାଟା କାନୁନ କିଛି ଅପରାଧ ନାହିଁ ଆଜି ପର୍ଯ୍ୟନ୍ତ।
ସବୁ
ସରକାର ନହେଲେ କାହିଁକି ମଦ ଦୋକାନ ଖୋଲୁଛି ହଉଛି, ସେଟା ନାହିଁ, ସେଟା ତ ବିଭିନ୍ନ ଭିନ୍ନ କଥା।
ତ ଆପଣ ମଦ ପିଇବେ ଇନ୍ ଏ ଡିସେଣ୍ଟ ମ୍ୟାନର।
କିନ୍ତୁ ମଦ ପିଇକି ତା ପୂର୍ବରୁ ସାର୍, ସାଗରିକା କଥାଟା ମୁଁ ଟିକେ ବୁଝିବାକୁ ଚାହୁଁଛି। ମିଶିବା ପାଇଁ ଏଇ ମଞ୍ଚକୁ ଯୋଉ ଆସିଲ, କଥାଟା କାହା ଆଡୁ ଉଠିଲା?
ସାଗରିକା।
ସାଗରିକା ଆଡୁ ଉଠିଲା ତ ଆମେ ଆସିବୁ ମଞ୍ଚକୁ ମିଶିବୁ ବୋଲି।
ଆଜ୍ଞା। ନା ସାର୍, ମିଶିବା କଥା କୋଉଠି
ସାଗରିକା ହିଁ ମୋତେ ଆପ୍ଲିକେସନ୍ ଦେଇଥିଲେ।
ଗୋଟେ ଚେଷ୍ଟା ଆଉ
ତାପରେ ଆମେ ପୁଅକୁ ଯାଇକି କାଉନସିଲିଂ କରିଥିଲୁ, ତାପରେ ଝିଅ ଘରକୁ ଯାଇଥିଲୁ, ତାପରେ ଏଠିକି ଆସିବାର ଚେଷ୍ଟା ହେଲା ସାଗରିକାର।
ତମେ ପ୍ରକୃତରେ ଗୋଟେ କିଛି ମୀମାଂସା କରିବାକୁ ଆସିଛ ନା ସ୍ଥିର କରିକି ଆସିଛ ଯେ ମୁଁ ମିଶିବି ନାହିଁ?
ସାର୍, ମୁଁ ସ୍ଥିର କରିକି ଆସିଛି, ସେଭଳିଆ ଲୋକଙ୍କ ଘରକୁ ଆଉ ଯିବିନି କି ତାଙ୍କ ସହିତ ବି ମୁଁ ଆଉ ରହିବିନି।
ହେଲା, ଆପଣ ଆଉ କ'ଣ ତାକୁ କହିବେ କଲେ?
ନାଇଁ
ନାଇଁ, ଆଉ ରହିବନି। ଆମେ ଗୋଟେ ଅନୁଭବ ହେଲା, ନୂଆ ଅନୁଭୂତି ହେଲା ମଞ୍ଚ ପାଇଁ, ଆଉ କ'ଣ ହବ?
ମୁଁ ମ୍ୟାଡ଼ାମ୍ ସେଇ କଥା ଆପଣଙ୍କୁ କହୁଥିଲି, ସବୁବେଳେ ସେ ମୋତେ ହଇରାଣ କରିବା ପାଇଁ ଚାହୁଁଛି। କେବେ ବି ଭଲ ପାଇନି। ଭଲ ପାଇକି ଯଦି ଝିଅ ଉପରେ ତାର ଲୋଭ ଥାନ୍ତା, ତାର ସବୁ ଭୁଲକୁ ମୁଁ ମାନେ ସବୁ ଯାକ ଭୁଲକୁ ନ ଦେଖିକି ତାକୁ ବି ଯଦି ଆପଣେଇବା ପାଇଁ ଚାହୁଁଛି, ସିଏ ଆସିବା ପାଇଁ ଚାହୁଁନି। ଯଦି ମୋର ସେଇଭଳିଆ ଭଲ ପାଇବା ନଥିଲା, 3 ମାସ କାଳ ମୁଁ ବାହାରେ ରହିଲି ଆଜ୍ଞା, ତାକୁ ନେଇ ବାହାରେ ରଖିଲି 3 ମାସ। ମୁଁ ଯାହା ଯେମିତି ବି ହଉ ରୋଜଗାର କରେ, ଯେମିତି ବି ସ୍ତ୍ରୀ ପିଲା ଛୁଆଙ୍କୁ ମୁଁ ନେଇ।
ସ୍ତ୍ରୀଟି ମା କହିଲୁ କୋଉଠି ନା କୋଉଠି ଗୋଟେ ଭଲ ଗୁଣ ଦିଶୁଛି, ତୁ କେମିତି ଦେଖିନୁ ମା?
ସାର୍, ଭଲ ଗୁଣ ପାଇଁ ମଦ ପିଇ ସାରିଲା ପରେ ମଦ ପିଇବି ନା ଭଲ ଗୁଣ? ଆଉ ସେ ବାହା ହେଇଛନ୍ତି ଯେତେବେଳେ, ସଂସାର କରିଛନ୍ତି, ପଦେ ପଦେ ଭଲ ତ ନିହାତି କହିବେ ନା। ବାହା ମୋତେ ସାର୍ ସେମିତି କିଛି ଫିଲ୍ ହୁଏ ନା, କାରଣ ସେ ଫିଲ୍ କରିବାକୁ ଦେଇନାହାନ୍ତି ନା।
ତୁ ଦେଖିନୁ କିଛି ଭଲ ଗୁଣ?
ଯଦି ଗୋଟେ 5 ମିନିଟ୍ ଜଣେ ଭଲ ରହିକି ତାପରେ ପୁଣି ଯୋଉ କଥାକୁ ସେଇ କଥା ମାରଧର,
ବାହାଘର 4 ବର୍ଷ ଭିତରେ ଯଦି 3 ବର୍ଷ ସ୍ତ୍ରୀ ଯଦି ତା ବାପ ଘରେ ରହିବ, ଗୋଟେ ବର୍ଷ ମୋ ପାଖରେ ରହିଲା, ସେ ଫିଲ୍ କ'ଣ କିଛି କରିପାରିବ?
ଜଣେ
3 ବର୍ଷ।
ଯଦି ସେଇଭଳିଆ ଯଦି ଭଲ ପାଇବା ଥିଲା, ମୋ ସାଙ୍ଗରେ ବି ଯାଇ ବାହାରେ 3 ମାସ କାଳ ମୋ ପାଖରେ ରହିଲା ଘର ଭଡ଼ା ନେଇକି, ସେଠି ବି ଆମେ ଭଲରେ ରହିଲୁ।
ଖୁସିରେ ଯାଇକି ବାପ ଘରେ ରହେ
କିନ୍ତୁ ତା ମା ତାକୁ ଫୋନ୍ କରିକି, ମୋ କହିବା କଥା, ଆମ ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବି ଡିଷ୍ଟର୍ବାନ୍ସ ନାହିଁ। ଆମ 2 ଜଣଙ୍କ କଥାରେ କିଛି ବି ଆମର ଝଗଡ଼ାଝାଟି କିଛି ବି ହଏନି।
ନା।
ତା ମା ଯିଏ ଅଛନ୍ତି, ସେ ମା ଯିଏ ତାଙ୍କର ସବୁବେଳେ ଝିଅକୁ ଶିଖାନ୍ତି। ଝିଅ ବି ଯଦି ଭୁଲ କରିଥାଏ, କାହିଁକିନା ମୁଁ ତ ଘରେ ସବୁବେଳେ ସବୁ ମୁହୂର୍ତ୍ତ ରହିପାରୁନି ନା, ମୁଁ ମୋର ସକାଳୁ ବାହାରିକି ଯିବି ଦୋକାନକୁ, ଆସିବି ରାତି 9ଟା 10ଟା ହେଇଯାଏ। ପ୍ଲସ୍ ଭିଡ଼ିଓ କାମ, ଭିଡ଼ିଓ ସୁଟିଂ ବି ମୁଁ କରେ ବାହାରେ, କେତେବେଳେ ରାତି ଲେଟ୍ ନାଇଟ୍ ବି ହେଇଯାଏ, କେଉଁଦିନ ବି ସିଆଡ଼େ ମୁଁ ରହିଯାଏ, ତା ପରଦିନ ସକାଳେ ଆସେ।
4 ବର୍ଷରେ ମୋତେ ଗୋଟେ ଫୋନ୍ ଦେଇଛନ୍ତି। ଆପଣ ପଚାରନ୍ତୁ, କଥା ହେବା ତ ଖାଲି ମା ଘର ଭାଙ୍ଗି ଦେଉଛି, ମା ୟାକୁ କରିଦେଉଛି, ସେ କରିଦେଉଛି। ମା ଇଏ ତ ଫୋନ୍ ଖଣ୍ଡେ ଦେଇଛନ୍ତି ନା, କାହିଁ କଥା ହେବା ପାଇଁ? ସିଏ ଆସିବେ, ସେ କଲ୍ ରେକର୍ଡ଼ କରିବେ, କାହା ସାଙ୍ଗରେ କ'ଣ କଥା ହେଉଛୁ କଲ୍ ରେକର୍ଡ଼ିଂ କରି ରଖିବେ।
କେବଳ ସେ ସାର୍ ଏଠିକି ଆସିଛି ତା ସଂସାର ସେ ସଜାଡ଼ିବା ପାଇଁ ଆସିନି। କେବଳ ସିଏ ଚାହୁଁଛି କି ମୋତେ ବ୍ଲେମ୍ କରିବ, ମୋ ପରିବାର ଲୋକଙ୍କୁ ସମସ୍ତଙ୍କୁ ବ୍ଲେମ୍ କରିବ। ଲଭ୍ ମ୍ୟାରେଜ୍ ଭିତରେ ଆମର ଲଭ୍ ମ୍ୟାରେଜ୍ ହେଇଛି, ତା ମା ସବୁ ମୋତେ ଲେଖିଛନ୍ତି, ମୋତେ ବୁଲେଟ୍ ଗାଡ଼ି ଦେଇଛନ୍ତି, ଯୌତୁକ ଦେଇଛନ୍ତି, ସବୁ କିଛି ସେ ସେମିତି ଲେଖିକିଣି ଭୁଲ ମାନେ ସବୁ ମିଛ ଲେଖିକି ମୋତେ ବି ଜେଲ୍ ପଠେଇଲେ।
ମା କାହିଁକି ଲେଖିବେ କେସ୍ ବାସ୍ କଥା ତ ସେ ତ
ଜେଲ୍ ପଠେଇ ସାରିଲା ପରେ ତା ସତ୍ତ୍ୱେ ବି ମୁଁ ତାକୁ ନେଇକିଣି ଭଦ୍ରଲୋକ ମାଧ୍ୟମରେ ବସେଇ, ଭଦ୍ରଲୋକଙ୍କୁ ବସେଇକି ସେମାନେ ବି ତାକୁ ମୋ ଘରକୁ ପଠେଇଲେ। ସେଠି ବି ଯାଇ ମୋ ଘରେ ରହିଲା 7 ଦିନ ନା କହିକି 7 ମାସ ଯାଏଁ ତାଙ୍କ ବାପ ଘରେ ରହିଲା। ଭଦ୍ରଲୋକଙ୍କ ମାଧ୍ୟମରେ ହିଁ ବାପା କହିଲେ, ଯଦି ମୋ ବୋହୂକୁ ପଠଉଛି, ସେ 7 ଦିନ ପାଇଁ ଯାଉଛି, ଆପଣମାନେ ପଠେଇଥିଲେ ଆପଣମାନଙ୍କୁ ଜଣେଇ ଦେଉଛି, ଆଉ 7 ଦିନ ଭିତରେ ସେ ଆସିବ। ଭଦ୍ରଲୋକଙ୍କ କଥା ବି ତା ମା ଯିଏ ତାଙ୍କ କଥା ବି କିଛି ରଖିଲାନି। ଭଦ୍ରଲୋକଙ୍କୁ ଖରାପ କରି କହିଲେ, ସେମାନେ ବି ଆଉ କେହି କିଛି ଗଲେନି।
ତାଙ୍କ ବାପା ଆଉ ମଦ ପିଇବା କଥାଟା ଆଉ କାହାକୁ କହିପାରୁନାହାନ୍ତି କି ନା ମୋ ପୁଅ ମଦ ପିଉଛି କି ମୋ ସ୍ତ୍ରୀ ମୋ ବୋହୂକୁ ବାଡ଼ା ବାଡ଼ି କରୁଛି, ସେ କଥା ଆଉ କାହାକୁ କହିପାରୁନାହାନ୍ତି।
ତା ଭାଇ ଏମିତିକି ତା କଥା ମାନିକି ମୁଁ କେରଳ ଯାଇଥିଲି। ମୋତେ କହିଲା ଏଠି ଚଳି ପାରୁନି ମୁଁ, ମୋତେ କେରଳ ତୁମେ ଯାଅ, 8 ଦିନ ପରେ ସେଠି କିଛି ବି କାମ କରିବ, ମୁଁ ଯାଇ ସେଠି ତୁମ ପାଖରେ ରହିବି। ସେଠି ଯାଇକି ମୁଁ 8 ଦିନ ମାସେ କାଳ ରହିଲି। ତା ଭାଇ ବି ସେଠି କହିଲା କି ତୁମେ ପଳେଇ ଆସ, ଏଇଠି ରହିବ, କାମ କରିବ, ତାପରେ ମୁଁ ଭଉଣୀକି 8 ଦିନ ନେଇ ଆସିବି, ଏଠି ଘର ଭଡ଼ା ଗୋଟେ ନେଇଯିବ, ରେଣ୍ଟରେ ରହିବ। ତ ସେଠିକି ବି ମୁଁ ଯାଇକି ରହିଲି। ସେଠି ଇଏ ସେଠୁ ମନା କଲା ଯିବନି ବୋଲି। ଏମିତି ତା ଭାଇ ବି ବହୁତ ଖରାପ କଥା କହିଲା। ସିଏ ବି ଡ୍ରିଙ୍କସ୍ କରିକି ତା ଭାଇ 4-5 ଜଣ ପିଲାଙ୍କୁ ନେଇକି ଆସିବ, ଝଗଡ଼ା ଏଠି ସେ ରୁମ୍ରେ କରିବ। ଏମିତି କହିଲା, ମୋ ଭଉଣୀ ତୋ ପାଖରେ ରହୁନି କାହିଁକି, ସେ ଯାଉଛି କାହିଁକି, ଏମିତି ବହୁତ ଖରାପ କରି କହିଲା କି ତୁ ପୁରୁଷ ପୁଅ ହେବାର ଯୋଗ୍ୟ ନୁହଁ, ଯଦି ତୋର ସେ ଇଏ ଥାନ୍ତା ମୋ ସ୍ତ୍ରୀ ତୋ ସ୍ତ୍ରୀ ମୋ ଘରେ ଆସି ରହିନଥାନ୍ତା। ଏମିତି ତା ଭାଇ ବହୁତ କିଛି କଥା କହିଛି, ଯିଏକି ମୋ ଶ୍ୱଶୁର ଯିଏ ରାତିରେ ମଦ ପିଇକିଣି ମୋ ବାପାଙ୍କୁ ଗାଳିଗୁଲଜ କରୁଛନ୍ତି। ସବୁ ମୋ ପାଖରେ ରେକର୍ଡ଼ିଂ ଅଛି, ସେଗୁଡ଼ା ଯଦି କହିବି ମୁଁ ଆପଣଙ୍କୁ ପ୍ରଡ୍ୟୁସ୍ କରିପାରିବି। ସିଏ ଯେଉଁ କହୁଛି କେବଳ ମୋର ଭୁଲ ଅଛି, ହଁ ମୁଁ ମାନୁଛି ମୋର ଭୁଲ ଅଛି, ତା ସତ୍ତ୍ୱେ ମୋ ପିଲା ଛୁଆ ସ୍ତ୍ରୀଙ୍କୁ ନେଇକି ମୁଁ ରହିବା ପାଇଁ ଖୁସିରେ ଚାହୁଁଛି ନା। କିନ୍ତୁ ମୋ ସଂସାର ଭିତରେ ମେନ୍ ମୋ ଶାଶୁ ଯିଏ,
6 ମାସ ମଦ ଛାଡ଼ି ପ୍ରମାଣ ଦେଲେ ବି ହବନି ତ?
ନାଇଁ ସାର୍, ଜମା ହବନି
ଏବେ ରିସେଣ୍ଟଲି ସାର୍ ଶୁଣନ୍ତୁ, ମୋର ଆକ୍ସିଡେଣ୍ଟ ହେଲା, ଏମିତିକି ମୋର ଆକ୍ସିଡେଣ୍ଟ ହେଲା 4 ମାସ ହେଇଗଲାଣି, ମୋ ପାଖରୁ ସେ ଦୂରେଇକି ଅଛି।
ସିଏ ପୁରା ସ୍ଥିର କରିକି ଆସୁଛି ରହିବ।
ଆକ୍ସିଡେଣ୍ଟ ହେଲା ପରେ ମୋ ବାପା ଫୋନ୍ କଲେ, ବଡ଼ ବାପା ଫୋନ୍ କଲେ, ଆମ ବନ୍ଧୁବାନ୍ଧବ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଫୋନ୍ କଲେ, କହିଲେ କି ସିଏ ବିଛଣାରେ ପଡ଼ିଛି, 15 ଦିନ ହେଇଗଲାଣି, ନିଜେ ଏମିତି ଲାଟ୍ରିନ୍ ଯାଇପାରୁନି, କିଛି ବି କରିପାରୁନି, ତୁ ସ୍ତ୍ରୀଟେ ହେଇଛୁ, ଏଇକ୍ଷଣି ମୁହୂର୍ତ୍ତରେ ଆସେ, ସେ ଭଲ ହେଇଗଲେ ବରଂ ପଳେଇଯିବୁ। ସେଠି ବି କାହା କଥା ଶୁଣିଲାନି, ଫୋନ୍ ବି ଉଠେଇଲାନି। ତା ମା ଫୋନ୍ ଉଠେଇକିନି କହିବେ କି ସିଏ ନାହିଁ। ଏମିତି ବହୁତ କିଛି ବି ସେ ଘଟଣା ହେଇଯାଇଛି, ଯେଉଁଟାକି 4 ବର୍ଷର କଥା ବର୍ତ୍ତମାନ ସୁଦ୍ଧା ମୁଁ ତାକୁ ସବୁ ଖୋଲିକିନି ଆପଣଙ୍କୁ କହିପାରିବି ନାହିଁ। ଇଏ ଗୋଟେ ବୋହୂ ହେଇଛି, ବୋହୂ ହେଇକିନି ଗୋଟେ ଶ୍ୱଶୁର ନାଁରେ ଖରାପ ଆଲିଗେସନ୍ କରୁଛି କି ଖରାପ କି ଶ୍ୱଶୁରଙ୍କର ନେଚର୍ ମୋତେ ଭଲ ଲାଗୁନି। ଇଏ କେମିତିକା ବୋହୂ ଆପଣ ମୋତେ କୁହନ୍ତୁ? ଯଦି ସେ ଯିବା ପାଇଁ ଚାହୁଁନି, ତାର ବହୁତ ଭୁଲ ରହୁଛି, ସେ ସେଇଥିପାଇଁ ଯିବା ପାଇଁ ଚାହୁଁନି। ମୋତେ ସିଏ ଯେଉଁ ବ୍ଲେମ୍ ଆଜି କରୁଛି କେବଳ ମୁଁ ମଦ ପିଇକିଣି। ଆଚ୍ଛା ଠିକ୍ ଅଛି, ଆପଣ କୁହନ୍ତୁ, ଯଦି ମୁଁ ମଦ ପିଇ ସାରିଲା ପରେ ମୋ ମା, ମୋ ଭଉଣୀ, ମୋ ପରିବାର ସମସ୍ତଙ୍କୁ ଚିହ୍ନି ପାରୁଛି, ଆକୁ କ'ଣ କେବଳ ବାଡ଼େଇବା ପାଇଁ ମୁଁ ମଦ ପିଇକି ଆସେ, ଆଉ ମୋର କିଛି କାମ ନାହିଁ? ମୁଁ ମାନୁଛି ମୁଁ ଯାହା ବି ଭୁଲ କରିଛି, ଯଦି ମୋର ବି ବୟସ ଏତେ ବି ହେଇନି କି ମୁଁ ବି କହୁନି ଜାଣିଶୁଣି ସବୁ ଭୁଲ କରିଛି, ଯାହା ବି ଭୁଲ କରିଛି ମୁଁ ବି ଆଜି ତାକୁ ହାତ ଯୋଡ଼ିକି କ୍ଷମା ବି ମାଗିଛି। ଆଉ ମୁଁ ବି ଚାହୁଁଛି ମୋ ଘର ସଂସାର ବସେଇବା ପାଇଁ।
6 ମାସ ପରେ ଯଦି ସତରେ ସେ ମା ଟିକେ ଭାବିଲୁ, 6 ମାସ ପରେ ତୁ ଏବେ ସମ୍ପର୍କ ତୋର ନାହିଁ, କୋଉଠି ଖବର ପାଇବୁ ଯେ ସେ ଲୋକଟି ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ମୋ ଝିଅର ବାପ ସମ୍ପୂର୍ଣ୍ଣ ମଣିଷ ହେଇଯାଇଛି, ତାପରେ କ'ଣ ଏମିତି ମୁଣ୍ଡ ହଲେଇକି ନାହିଁ କରିଦେବୁ?
ଗ୍ୟାପ୍ ଟିକେ ଟାଇମ୍।
ସାର୍, ଏଇଟା କେବେ ହବନି।
ଏତେ ନିଶ୍ଚିତ କାହିଁକି?
ଆଜ୍ଞା, ମୁଁ ପୁରା ନିଶ୍ଚିନ୍ତ। କାହିଁକି ନା ମୁଁ ଭାବୁଛି, ମୁଁ ତ କହିବିନି ମୁଁ ଭଲ ବୋଲି, ମୁଁ ଭାବୁଛି ମୋ ଜାଗାରେ ଯଦି ଆଉ କେଉଁ ଝିଅକୁ ଯଦି ସେଇଭଳିଆ ଷ୍ଟ୍ରଙ୍ଗ ଝିଅ ପାଇଥାନ୍ତା ତାହେଲେ ସିଏ ମାରିଥାନ୍ତେ, ସେ ଝିଅ ବି ଓଲଟିକି ନ ମାରିଥାନ୍ତା।
ତା ବି ସତ।
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେ କାମ ତ କରିନି। ମଦ ପିଇବି, ତଣ୍ଟି ଯାଏଁ ମଦ ପିଇବି।
ମଞ୍ଚ ତ ଆଜି ପାରିଲାନି, ମଞ୍ଚ ଥକିଗଲା। ଭଗବାନ ଯଦି କିଛି ରାସ୍ତା ତାଙ୍କ ପାଇଁ ରଖିଥିବେ ରଖିଥାନ୍ତୁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଭଲରେ ରହନ୍ତି ପିଲେ।
କେହି ପାରିବେନି ଏଠି। ଆଶାର ଆଲୋକକୁ ଆମେ ଧନ୍ୟବାଦ ଦେଉଛୁ। ଏଠି ମଧ୍ୟ ଆମର କେସ୍ଟି ସଲ୍ଭ ହେଇପାରିଲା ନାହିଁ। ସେମାନେ ବହୁତ ଉଦ୍ୟମ ବି କରିଛନ୍ତି। ମୁଁ ବି ମୋ ସ୍ତ୍ରୀକି ନେବା ପାଇଁ ଚାହୁଁଥିଲି, କିନ୍ତୁ ତା ମା କାରଣରୁ କି ହୁଏତ ତାର କିଛି ପ୍ରେସର୍ ଥାଇପାରେ, ଏଠି କିଛି ସଲ୍ଭ ହେଇପାରିଲାନି। ତ ମୁଁ ଓଟିଭି ଆଉ ତାଙ୍କର ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ମୁଁ ଆସିଥିଲି, ଆମ ଦାମ୍ପତ୍ୟ ଜୀବନ କିଛି କଳହ ସୃଷ୍ଟି ହେଇଥିଲା, ଯାହାଫଳରେ କି ଆଶାର ଆଲୋକ ମଞ୍ଚକୁ ଆମେ ଆସିଥିଲୁ। ସେମାନେ ବି ବହୁତ ପ୍ରୟାସ କଲେ, ସାର୍ ହୁଅନ୍ତୁ, ମ୍ୟାଡ଼ାମ୍ ରଶ୍ମିତା ମ୍ୟାଡ଼ାମ୍ ହୁଅନ୍ତୁ, ସମସ୍ତେ ବହୁତ ପ୍ରୟାସ କଲେ, କିନ୍ତୁ ଆମେ ସଫଳ ହେଇପାରିଲୁନି, କାହିଁକିନା ଆମର ସେଇଟା ଇସ୍ୟୁ ଥିଲା। ତେଣୁକରି ମୁଁ ଧନ୍ୟବାଦ ଦେବି ଆଶାର ଆଲୋକକୁ, ଆମକୁ ବହୁତ ସାହାଯ୍ୟ କରିଥିବାରୁ।
ଆଶାର ଆଲୋକ।